Hello students, welcome to our YouTube channel Smart Vidyarthi. ତ ପିଲେ, ଆଜି ଆମେ ପ୍ରତିରୋଧର ସଂଯୋଗ ବିଷୟରେ ପଢ଼ିବା। ତ ୟାର ସବୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଯେଉଁ ପଢ଼ିଥିଲେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ପରିପଥ ବିଷୟରେ ପଢ଼ିଥିଲେ। ତାପରେ ଲାଷ୍ଟ ଆମେ ରିସେଣ୍ଟ ଏବେ ପଢ଼ିଥିଲେ ଆମର ଓମ୍ସ ଲ ବିଷୟରେ, ଯେଉଁଥିରେ ଆମେ ପ୍ରତିରୋଧ ବା ଆମର ରେଜିଷ୍ଟର ଆମର ଡିରାଇଭ୍ କରିଥିଲେ। ତ ନିଶ୍ଚିତ ରୂପେ ତୁମମାନେ ସେ ଭିଡ଼ିଓଟିକୁ ଦେଖିଥିବ। ଯେଉଁମାନେ ସେ ଭିଡ଼ିଓଟିକୁ ନ ଦେଖିଥିବ, ଆମ I ବଟନକୁ ଯାଇ କ୍ଲିକ୍ କଲେ ସେଠି ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ସେସନ୍ ଆରମ୍ଭ କରିବା। ତ ଆଜି ଆମେ ପଢ଼ିବା କ'ଣ? ପ୍ରତିରୋଧର ସଂଯୋଗ। ତ ପିଲେ, ପ୍ରତିରୋଧର ସଂଯୋଗ ମୁଁ କହିଦେଇଥିଲି ପୂର୍ବରେ ଏ ସାଧାରଣତଃ ଦୁଇ ପ୍ରକାରର, ମାନେ ଗୋଟେ ହେଉଛି ପଂକ୍ତି ସଂଯୋଗ ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଜି ପଂକ୍ତି ସଂଯୋଗରୁ। ତ ଠିକ୍ ଅଛି, ଚାଲନ୍ତୁ। ତ ଦେଖ, ପ୍ରଥମେ ହେଉଛି ପଂକ୍ତି ସଂଯୋଗ ବା ୟାକୁ କୁହାଯାଏ ସିରିଜ କମ୍ବିନେସନ। ଓକେ, ତାପରେ ୟାକୁ କ'ଣ କୁହାଯାଏ? Series combination of resistor. ତ ପ୍ରତିରୋଧକୁ କୋଉ ଭଳି ଭାବେ ପଂକ୍ତିରେ ସଂଯୋଗ କରାଯାଏ ଆମେ ଫିଗର ଆଉଟ୍ କରିକି ଦେଖିବା ପିଲେ। ତା ପୂର୍ବରୁ ଆମେ ଜାଣି ରଖିବା ପଂକ୍ତି ମାନେ କ'ଣ? ଧାଡ଼ିରେ ସଜେଇବା, ହଁ ନା ନାହିଁ? ପଂକ୍ତି ମାନେ ଧାଡ଼ିରେ। ତ ଯେତେବେଳେ ରେଜିଷ୍ଟର ବା ପ୍ରତିରୋଧ ଗୁଡ଼ିକୁ କୌଣସି ପରିପଥରେ ଗୋଟେ ଲାଇନରେ ବା ଧାଡ଼ିରେ ସଜା ହୋଇକି ସଂଯୁକ୍ତ କରାଯାଇଥାଏ, ତ ସେଠି ତାକୁ ପ୍ରତିରୋଧର ପଂକ୍ତି ସଂଯୋଗ କୁହାଯାଏ। ତ ତାର ଆବଶ୍ୟକତା କ'ଣ, କିଭଳି ଭାବରେ ସେଗୁଡ଼ିକ ପରିପଥରେ କାର୍ଯ୍ୟ କରେ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖିବା, ତ ପଂକ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଇଥାଏ। ପିଲା, ଏ ଚିତ୍ରରୁ ତମେ ଦେଖିପାରୁଥିବ, ଏଇଟା ଗୋଟେ ଆମର ସର୍କିଟ ଅଛି, ଦେଖ ଭଲ ଭାବରେ। ତ ଏ ସର୍କିଟରେ କ'ଣ ହେଇଛି ଦେଖ, ଏଠି ଆମର ସେଲ୍ ଦିଆଯାଇଛି, ମାନେ ବିଦ୍ୟୁତର ଉତ୍ସ ଗୋଟେ ଦିଆଯାଇଛି ଇଲେକ୍ଟ୍ରିକ ସପ୍ଲାଏ ପାଇଁ ବା କରେଣ୍ଟର ସପ୍ଲାଏ ପାଇଁ। ଏଠି ଆମର ପ୍ରତିରୋଧ ଗୁଡ଼ିକ ସଂଯୋଗ କରାଯାଇଛି। ତମେ ଦେଖ, ଏଠି ଆମର ପଜିଟିଭ ଟର୍ମିନାଲ, ଏଠି ନେଗେଟିଭ ଟର୍ମିନାଲ ଅଛି, ହଁ ନା ନାହିଁ? ତାପରେ ତମେ ସମସ୍ତେ ଜାଣିଛ ଯେ ବିଦ୍ୟୁତ ସ୍ରୋତଟି ଆମର ଯୋଉ ଚାର୍ଜ କଣିକା ଗୁଡ଼ିକ ନେଗେଟିଭ ଟର୍ମିନାଲରୁ ପଜିଟିଭକୁ ଯାଇଥାନ୍ତି, କିନ୍ତୁ ବିଦ୍ୟୁତ ସ୍ରୋତଟି ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲ ଯାଇଥାଏ। ଆଗରୁ ଭିଡ଼ିଓ ମାନଙ୍କରେ ମୁଁ କହିଦେଇଛି ତୁମମାନଙ୍କୁ ପଢ଼ିଲା ବେଳେ। ତ ଦେଖ, ଯେହେତୁ ଏପଟରେ ଆମର ଟର୍ମିନାଲ, ଆମର ପଜିଟିଭ ଟର୍ମିନାଲରୁ ବିଦ୍ୟୁତ ସ୍ରୋତ ଗୁଡ଼ିକ ମୁଭମେଣ୍ଟ କରୁଛି, ତ ଆମର ଏଠି ନିଶ୍ଚିତ ରୂପେ ପ୍ରଥମେ ଆମର ଦେଖ, ଏଠି ଗୋଟେ ଅଛି R1, ମାନେ ଗୋଟେ ପ୍ରଥମ ରେଜିଷ୍ଟର ଲାଗିଛି, R2, R3। ତାମାନେ ଦେଖ, ଏଠି ଟୋଟାଲି ତିନିଟା ରେଜିଷ୍ଟର ଲାଗିଛି ଗୋଟେ ପରିପଥରେ। ପିଲା ଦେଖ, ତମେମାନେ ଚାହିଁଲେ ଅଧିକରୁ ଅଧିକ ତୁମର ଆବଶ୍ୟକତା ଅନୁସାରେ ରେଜିଷ୍ଟର ବ୍ୟବହାର କରିପାରିବ। ତାମାନେ n number of resistor can be taken. ତ ତମେ ଯଦି ଚାହିଁବ ଅଧିକ ରେଜିଷ୍ଟର ବ୍ୟବହାର କରିପାରିବ। ତ ଏଠି ଆମର ତିନିଟା ନେଇଛେ କେବଳ ବୁଝେଇବା ପାଇଁ। ତ ଦେଖ ପିଲା ସମସ୍ତେ, ଏଠି ଗୋଟେ ସର୍କିଟରେ ତିନିଟା ରେଜିଷ୍ଟର ଲାଇନ୍ ବାଇ ଲାଇନ୍। ଦେଖ, ତମର ଏଠି ପଂକ୍ତି ସଂଯୋଗରେ ଏ ସର୍କିଟରେ ଏଠି ଦେଖ, ଏପଟରେ ଦେଖ, ଏବଂ ତିନିଟା ଯାକ ଦେଖ ରେଜିଷ୍ଟର ଧାଡ଼ିରେ ବା ପଂକ୍ତି ସଂଯୋଗରେ ଯୋଗ କରାଯାଇଛି, ହଁ ନା ନାହିଁ? ବୋଲେ ପଂକ୍ତି ସଂଯୋଗରେ ନେକ୍ସଟ ପଏଣ୍ଟଟା ଦେଖିବା ଆମେ। ପଂକ୍ତି ସଂଯୋଗରେ ଦୁଇ ବା ଅଧିକ ସଂଖ୍ୟକ ପ୍ରତିରୋଧ ରହିପାରେ। ମୁଁ ଏଠି ତିନିଟା ନେଇଛି, ତୁମେମାନେ ଯେତେ ସଂଖ୍ୟକ ତୁମର ଆବଶ୍ୟକତା ଅନୁସାରେ ନେଇପାରିବ। ଥାର୍ଡ ପଏଣ୍ଟଟା ଦେଖିବା ପିଲେ, ପଂକ୍ତି ସଂଯୋଗର ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଯେହେତୁ ଏଟା ପଂକ୍ତି ସଂଯୋଗରେ ଅଛି, ତୁମର ଏଠି କିଏ ପ୍ରବାହିତ ହେଉଛି ନା ଆଇ, ମାନେ ଆମର ଯୋଉଟା ଟୋଟାଲ କରେଣ୍ଟ ରହିଲା। ଏଠି ଆଇଟା ଆମର ଏଇ ଡିରେକ୍ସନରେ ମୁଭମେଣ୍ଟ କରୁଛି। ଦେଖ, ଏଠି ବି I register ଲାଗିଛି, ଏଠି ବି ସମ ପରିମାଣର ବିଦ୍ୟୁତ ସ୍ରୋତ, ଏଠି ବି ସମ ପରିମାଣର, ଏଠି ବି ସମ। ତାମାନେ ଏଠି ଆମର ଯୋଉ କରେଣ୍ଟ ରହିଲା ବା ବିଦ୍ୟୁତ ସ୍ରୋତ, ସେଟା ଆମର କନଷ୍ଟାଣ୍ଟ। ଓକେ, ତ ପରିପଥରେ ଗୋଟେ ପଂକ୍ତି ସଂଯୋଗ ଯଦି ରେଜିଷ୍ଟର ବା ପଂକ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହେଇଥାନ୍ତି, ତାହେଲେ ସେଠି ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସମସ୍ତ ପରିମାଣ ପୁରା ସମାନ ରହିବ, ହଁ ନା ନାହିଁ? ତାପରେ ଦେଖିବା, ଏଠି ଦେଖ ଭୋଲ୍ଟେଜ ବିଷୟରେ ଦେଇଛି ଆମର, ମାନେ ବିଦ୍ୟୁତ ବିଭବାନ୍ତର। ଦେଖ, ତମେ ଜାଣିଛ ଯେ ବିଦ୍ୟୁତ ବିଭବାନ୍ତର ସବୁବେଳେ ଆମର ପାରାଲାଲ ବା ସମାନ୍ତରାଳ ସଂଯୋଗ ହୋଇକି ରହିଥାଏ। ତ ଆମର ଏଠି ସଂଯୋଗ ହେଇକି ରହିଛି ବିଦ୍ୟୁତ ବିଭବାନ୍ତର, ଦେଖିପାରୁଛ ଏଠି। ହେଲେ ଚିତ୍ର ମାଧ୍ୟମରେ ମୁଁ କହିଦଉଛି, ନିଶ୍ଚିତ ରୂପେ ତମମାନେ ମନେ ରଖିବ। ଆଶା କରୁଛି ସମସ୍ତେ ଦେଖିପାରୁଥିବ, କ୍ଲିୟର ହଉଥିବ ସମସ୍ତ ଭିଡ଼ିଓ। ତ ଦେଖ, ଏଠି ଆମର ବିଦ୍ୟୁତ ସ୍ରୋତ ଆମେ ଦେଖିଲେ କନଷ୍ଟାଣ୍ଟ ରହୁଛି, ମାନେ ପ୍ରତି ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମ ପରିମାଣ ଏ ସର୍କିଟ ଦେଇକି ଆମର ଗତି କରୁଛି। ତା ସହିତ ଏଠି ରେଜିଷ୍ଟର ତିନିଟା ଲାଗିଛି, ଅଲଗା ଅଲଗା ରେଜିଷ୍ଟର, ମେ ବି ସେମାନଙ୍କର ପ୍ରତିରୋଧିତା କି ଅଲଗା ଅଲଗା ହୋଇପାରେ। ଓକେ, ତାପରେ ଏଠି ଆମର ଲାଗିଛି କ'ଣ? ଭୋଲ୍ଟାମିଟର ବା ଯାହାକୁ ଆମର କହନ୍ତି କ'ଣ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଏଠି ଲାଗିଛି। ଦେଖ, ଏଟା ହଉଛି V1, V2, ଏଟା ହଉଛି V3। ପିଲେ, ଯେତେବେଳେ ପଂକ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି, ସେଠି ବିଦ୍ୟୁତ ସ୍ରୋତ ସିନା ଆମର ଗୋଟେ ଆମାଉଣ୍ଟର ବା ଗୋଟେ କ୍ୱାଣ୍ଟିଟି, ଗୋଟେ ସମାନ୍ତର ମାନେ ବିଦ୍ୟୁତ ପରିମାଣ, ସେ ସମାନ ପରିମାଣର ବିଦ୍ୟୁତ ପ୍ରବାହିତ ହୋଇଥାଏ, କିନ୍ତୁ ଆମର ଯୋଉ ବିଦ୍ୟୁତ ବିଭବାନ୍ତର ଥାଏ, ପ୍ରତି ପ୍ରତିରୋଧ ପାଇଁ ସେଟା ଅଲଗା ଅଲଗା ହୋଇଥାଏ। ଏଠି କନେକ୍ସନ ହୋଇଥାଏ ସମାନ୍ତରାଳ ସଂଯୋଗରେ, ତେଣୁ ପ୍ରତି ପ୍ରତିରୋଧ ପାଇଁ ଏଟା ଅଲଗା ଅଲଗା ହୋଇଥାଏ। ତ ଆମର ଏଠି V1, V2, V3 ତିନି ଜଣ ଅଲଗା ହୋଇ ରହିଥାନ୍ତି। ଓକେ, ତ ଏଠି ଆମେ ଓମ୍ସ ଲ ପୁଟ୍ କରିବା, କିଭଳି ଭାବରେ ସେଠୁ ରେଜିଷ୍ଟର ଡିରାଇଭ୍ ହେଉଛି ସେ ବିଷୟରେ ଜାଣିବା। ଠିକ ଅଛି, ତ ଚାଲନ୍ତୁ ଦେଖିବା। ତ ସର୍କିଟଟାକୁ ସମସ୍ତେ ବୁଝିପାରିଥିବ, କୋଉ ଭଳି ଭାବରେ ପଂକ୍ତି ସଂଯୋଗ କରାହେଇଛି, ସେଥିରେ କୋଉ ଭଳି ଭାବରେ ଭୋଲ୍ଟମିଟର, ତାପରେ ବିଦ୍ୟୁତ ସ୍ରୋତ କିଭଳି ପ୍ରବାହିତ ହେଉଛି ସମସ୍ତେ ଦେଖିପାରୁଥିବ। ତ ବର୍ତ୍ତମାନ ତାକୁ ଆମେ ଓମ୍ସ ଲ ଡିରାଇଭ୍ କରିବା ସେଠୁ। ଦେଖ, ତ ଓମ୍ସ ଲ ଅନୁସାରେ ଆମେ ସମସ୍ତେ ଜାଣିଛେ ଓମ୍ସ ଲ କ'ଣ ନା V equal to IR, ମାନେ ସାମୂହିକ ଯୋଉ ଆମର ବିଦ୍ୟୁତ ବିଭବାନ୍ତର ରହିଲା, ମାନେ ଟୋଟାଲ ଭୋଲ୍ଟେଜ ଯୋଉଟା ରହିଲା ଆମର ସମ୍ପୂର୍ଣ୍ଣ ଯୋଉଟା total current into resistor. Okay, R ଏଠି କ'ଣ ପିଲେ? ଆର୍ ହେଉଛି ଆମର ସମୂହ ପ୍ରତିରୋଧ। କ୍ଲିୟର? ଦେଖ ପିଲେ, କିଭଳି ଭାବେ ଆର୍ ଡିରାଇଭ୍ ହେଉଛି। ଯେହେତୁ ଏଠି ଭି ଆମର ଅଲଗା ଅଲଗା ଅଛି, ତେଣୁ ଆମେ ସେଇ ଭୋଲ୍ଟେଜକୁ ନେଇକରି ଡିରାଇଭ୍ କରିବା। ତ ଦେଖ ପିଲେ, ସାମୂହିକ ଯଦି ଆମେ ବାହାର କରିବା ଏଠି ସମୂହ ବିଦ୍ୟୁତ ବିଭବାନ୍ତର, ତାହେଲେ ଭି ହବ କେତେ ନା V1 plus V2 plus V3। ପିଲେ, ତୁମମାନେ ଅଧିକ ନେଇପାରିବ, କିନ୍ତୁ ଆମର ଯେହେତୁ ତିନିଟା ରେଜିଷ୍ଟର ଲିଆ ହେଇଛି, ତ ସେଥିପାଇଁ ଆମର ଭି ହବ V1 V2 plus V3। ତ ତାକୁ ଆମେ କେମିତି କାଲକୁଲେଟ୍ କରିବା ଦେଖ। ଆମେ ଦେଖିଲେ ଯେ V is equal IR Ohm's law ଅନୁସାରେ। ଓକେ, ମାନେ ଓମ୍ଙ୍କ ନିୟମ ଅନୁସାରେ ତ V is equal V1 V2 plus V3। ତ ଦେନ୍ ଆକୁ ଏଠି ଭ୍ୟାଲୁ ପୁଟ୍ କରିବା। ଦେଖ, V is equal IR ଆମେ ସମସ୍ତେ ଜାଣିଛେ, IR okay equal to ଏଠି ହବ V1 ଜାଗାରେ ଆମେ କ'ଣ ଲେଖିବା? IR1। ପିଲେ ଦେଖ, ମୁଁ କହିଦଉଛି, ଏଠି ଯୋଉ ଆମର V ଅଛି ୟା ପାଇଁ ହବ IR1। ଏଠି I କାହିଁ ଚେଞ୍ଜ ହେଲା ନା ପ୍ରତି ପ୍ରତିରୋଧରେ ଆମର ବିଦ୍ୟୁତ ସ୍ରୋତ ଯାଉଛି ସେଟା ସମାନ। ଏଠି ହବ V equal to V2 କେତେ ହବ ଏଠି ଆମର IR2। ଏଠି V3 କେତେ ହବ ପିଲେ? IR3, ହଁ ନା ନାହିଁ? ତ ତେଣୁ ସେଠି ଭ୍ୟାଲୁ ପୁଟ୍ କରିବା plus IR2 plus IR3। Okay, clear? ବର୍ତ୍ତମାନ ଏଠି ଆମର କ'ଣ କମନ୍ ଯିବ ପିଲେ ଦେଖ, ଇମ୍ପ୍ଲାଇଜ that I ଏଠି R ରହିଲା is equal to ପିଲେ I common ଯିବ, ହଁ ନା ନାହିଁ? ସବୁଥିରେ ଅଛି, ତେଣୁ ଏଟା ହବ R1 plus R2 plus R3। Clear? ବର୍ତ୍ତମାନ ଦେଖ, ଏଠି I ଆଉ I କଟିଯିବ, ତେଣୁ ଇମ୍ପ୍ଲାଇଜ କେତେ ରହିବ ଟୋଟାଲ ରେଜିଷ୍ଟର? ଦେଖ ପିଲେ, ଏଠି R equal to R1 plus R2 plus R3। Clear ପିଲେ? ଏଠୁ ଆମର ଗୋଟେ ଫର୍ମୁଲା ଦେଖ, ଯଦି ପଂକ୍ତି ସଂଯୋଗରେ ଏଟା ହେଉଛି ସମୂହ ପ୍ରତିରୋଧ, ଆକୁ କ'ଣ କୁହାଯାଏ? ସମୂହ ପ୍ରତିରୋଧ ବା ଟୋଟାଲ ରେଜିଷ୍ଟାନ୍ସ। ଓକେ, କ୍ଲିୟର ପିଲେ? ଦେଖ, ଆମେ ଜାଣିଲେ ଯେ ଯେତେବେଳେ ପଂକ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହୋଇଥାଏ, ସେତେବେଳେ ଆମର I constant ବା କରେଣ୍ଟ ଆମର ସ୍ଥିର ଥାଏ। ମାନେ ସ୍ଥିର ନୁହଁ, ମାନେ ସବୁ ପୁରା ସର୍କିଟରେ ବିଦ୍ୟୁତ ସ୍ରୋତର ପରିମାଣ ସମାନ ରହିବ। ମାନେ ଏଠି ଯେତିକି I ରହିବ, ଏଠି ମଧ୍ୟ ସେତିକି, ଏଠି ମଧ୍ୟ ସେତିକି ରହିବ, ଏଣ୍ଡ ପଏଣ୍ଟରେ ମଧ୍ୟ ସେତିକି ରହିବ। ମାନେ ଆମର ବିଦ୍ୟୁତ ସ୍ରୋତ ଚେଞ୍ଜ ହବାର ନାହିଁ। ଓକେ, କ୍ଲିୟର? ସେଠି ଚେଞ୍ଜ ହବ କିଏ ନା ଆମର ବିଦ୍ୟୁତ ବିଭବାନ୍ତର, କାରଣ ସେଠି ପ୍ରତି ରେଜିଷ୍ଟର ଲାଗି ଯେହେତୁ ସମାନ୍ତରାଳ ସଂଯୋଗରେ ସେଠି ବିଦ୍ୟୁତ ବିଭବାନ୍ତରଟା ସଂଯୁକ୍ତ ହେଇଥାଏ, ତ ନିଶ୍ଚିତ ରୂପେ ସେଠି ଅଲଗା ଅଲଗା ଆସିବ। କ୍ଲିୟର ହେଲା ପିଲେ? ସମସ୍ତେ ତାର ଇକ୍ୱେସନ ଜାଣିପାରିଲ କୋଉ ଭଳି ଭାବରେ ଡିରାଇଭ୍ କରାଗଲା ଓମ୍ସ ଲରୁ? ତ ଦେଖ ସମସ୍ତେ, ଠିକ ଅଛି। ତ ଆର୍ ଏଠି ବାହାରିଲା କେତେ ନା R1 plus R2 plus R3। Clear? ତ ୟାକୁ ଯଦି ଆମର କୁହାଯାଏ କ'ଣ, ତ ପିଲା ଦେଖ, ପଂକ୍ତି ସଂଯୋଗରେ ଏଠି ଗୋଟେ ଜିନିଷ ଦେଖିନିଅ, ସେଟା ମୁଁ ତମକୁ କରିକି ଦେଖେଇଲି। ଏଠି ଯୋଉ ସମୂହ ପ୍ରତିରୋଧ ଯୋଉ ବାହାରିଲା କରିକି ଦେଖେଇଲି। ତ ଦେଖ, ପଂକ୍ତି ସଂଯୋଗରେ ସମୂହ ପ୍ରତିରୋଧ ମାନେ ଯାହାକୁ ଆମର କୁହାଯାଏ capital R equal to always କ'ଣ ହବ? ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ। ଦେଖିଲ ତମେ ସମସ୍ତେ? ହେଲା ପିଲେ, ଏଇ ଯୋଉ ଜିନିଷଟା ତମେ ଦେଖିପାରୁଛ, ଏଇ ଆର୍ ଟା always greater than R1 R2 R3। Okay, ଏ ଯୋଉ ତିନିଟା ରହିଲେ ବା କିମ୍ବା ତମେ ଯେତେ ବି ରେଜିଷ୍ଟର ନିଅ ବା ପ୍ରତିରୋଧ ନିଅ, ଏ ଯୋଉ ସମୂହ ପ୍ରତିରୋଧଟା ସଦା ସର୍ବଦା ଏମାନଙ୍କ ଠାରୁ ବୃହତ୍ତର ହବ। କ୍ଲିୟର ପିଲେ? ଠିକ ଅଛି, ବର୍ତ୍ତମାନ ନେକ୍ସଟକୁ ଯିବା। ଆମେ ଯୋଉ ବର୍ତ୍ତମାନ ପଂକ୍ତି ସଂଯୋଗରେ ଯୋଉ ପ୍ରତିରୋଧ ଆମେ ନିର୍ଣ୍ଣୟ କଲେ, ତା ଉପରେ ଗୋଟେ ଗାଣିତିକ ସମାଧାନ ଏଇଠି ଅଛି, ଆମେ ତାକୁ ଦେଖିନେବା। ତ ପିଲେ ଦେଖ କ'ଣ ଦେଇଛି, ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍, ପିଲେ ଚିହ୍ନ ତମର ମନେ ଅଛି ନିଶ୍ଚିତ ରୂପରେ, ଦେଖିନିଅ, ଓମେଗା ଚିହ୍ନ ଆକୁ କହନ୍ତି, ହଁ ନା ନାହିଁ? 6 ଓମ୍ ଆଉ 7 ଓମ୍ର ପ୍ରତିରୋଧ ପଂକ୍ତି ସଂଯୋଗରେ, ପିଲେ କୋଉ ସଂଯୋଗରେ? ପଂକ୍ତି ସଂଯୋଗ ବା ଧାଡ଼ିରେ ସଂଯୋଗ ହୋଇଥିଲେ ତାର ସମତୁଲ୍ୟ ପ୍ରତିରୋଧ ବା ଆମେ ଯାହାକୁ ସମୂହ ପ୍ରତିରୋଧ କହୁଛୁ, ସମତୁଲ୍ୟ ପ୍ରତିରୋଧ କେତେ ହେବ? ନିଶ୍ଚିତ ରୂପେ ଆମେ ସୂତ୍ର କରିଦେବା। ତେଣୁ ଗିଭେନ୍ ଆମର ଯାହା ଦେଇଛି ଆମେ ଦେଖିପାରିବା। ତ ଆମେ ଯଦି ଗିଭେନ୍ ନେବା, ତ ଏଠି R1 equal to 4 ohm ଅଛି, R2 equal to କେତେ ଅଛି? 5 ଓମ୍ ଅଛି। ତାପରେ R3 ଅଛି ଆମର କେତେ? 6 ଓମ୍ ଅଛି। ପିଲେ, ସିରିଏଲ ୱାଇଜ ଏଠି ଦେଇଦେଇଛି 7। ଆମର R4 କେତେ ଅଛି? ଅଛି ଆମର 7 ଓମ୍। କ୍ଲିୟର? ତ ଆମର ସାମୂହିକ ପ୍ରତିରୋଧ ମାନେ ଆର୍ ଆମେ ବାହାର କରିବା, ହଁ ନା ନାହିଁ? ତ ଆର୍ ଇକ୍ୱାଲ ଟୁ କେତେ ହବ ଦେଖ ପିଲେ, R1 plus R2 plus R3 plus R4। ଆମର ଯେତିକି ଥିବ ସମାନ୍ତରାଳ ଭାବରେ ତାକୁ ଯୋଉ ସରି ପଂକ୍ତି ସଂଯୋଗରେ ଯେତିକି ଥିବ ତାକୁ ଆମର ମିଶାଇ ଦିଆଯାଏ, ଆଡିସନ କରିଦିଆଯାଏ, କାରଣ ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସମାନ ସମାନ, ହଁ ନା ନାହିଁ? ଏଠି ଆମେ ଭ୍ୟାଲୁ ପୁଟ୍ କରିବା। ଦେଖ ପିଲେ, 4 plus 5 plus 6 plus 7, okay। ତ ଏଠି ଇକ୍ୱାଲ ଟୁ କେତେ ହବ ଦେଖ ପିଲେ, ଏଟା ହବ 5 4 9, 6 15, 7 5 12, 22। ତ ଟୋଟାଲି ହବ 22 ଓମ୍। ପିଲେ, ମୁଁ କହିଥିଲି ଯେ ଏକକ ଲେଖିବାକୁ ତୁମମାନେ କେବେ ଭୁଲିବନି, ହଁ ନା ନାହିଁ? କ୍ଲିୟର ପିଲେ? ବୁଝିପାରୁଥିବ ନିଶ୍ଚିତ ରୂପେ ଏ ଉଦାହରଣରୁ। ଠିକ ଅଛି, ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ପିଲେ ଦେଖ, ଏଠି ଆମର ନେକ୍ସଟ କ'ଣ ଅଛି? ମୁଁ ଯେମିତି ତମକୁ କହିଥିଲି, ଆମେ ପଢିବା ପଂକ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ। ବର୍ତ୍ତମାନ ଆମେ ପଂକ୍ତି ସଂଯୋଗ ପଢିଲେ, ତା ରିଗାର୍ଡିଂ ଯୋଉ ଗାଣିତିକ ସମାଧାନ କଲେ। ବର୍ତ୍ତମାନ ପଢିବା ସମାନ୍ତରାଳ ସଂଯୋଗ ଏବଂ ବୁଝିବା ସମାନ୍ତରାଳ ସଂଯୋଗ। ପିଲେ, ଯୋଉ ପଂକ୍ତି ସଂଯୋଗ ମୁଁ କହିଲି, ସେଟା କୋଉଠି କୋଉଠି କାମରେ ଆସେ, ନିଶ୍ଚିତ ରୂପେ ତମକୁ କମ୍ପାରିଜନ କରି କହିଦେବି। ବର୍ତ୍ତମାନ ଆମେ ଆକୁ ପ୍ରଥମେ ପଢି ନେବା। ତ ପଂକ୍ତି ସଂଯୋଗ ଗଲା, ତାପରେ ଗଲା ଆସିଲା ସମାନ୍ତରାଳ ସଂଯୋଗ ବା ଆକୁ କୁହାଯାଏ ପାରାଲାଲ କମ୍ବିନେସନ। ଓକେ, କ'ଣ କୁହାଯାଏ? Parallel combination. ପିଲେ, ତମେ ଚିତ୍ରଟିକୁ ଦେଖି ନିଶ୍ଚିତ ରୂପେ ଜାଣିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି, ତଥାପି ଦେଖିନିଅ। ପରିପଥରେ ପ୍ରବାହିତ ସମୁଦାୟ, ଏଟା ଆମେ ପରେ ପଢିବା। ତ ଦେଖ, ପରିପଥରେ ପ୍ରବାହିତ ସମୁଦାୟ ବିଦ୍ୟୁତ ସ୍ରୋତ ସମ୍ପୃକ୍ତ ପ୍ରତିରୋଧରେ ପ୍ରବାହିତ ପୃଥକ ପୃଥକ ବିଦ୍ୟୁତ ସ୍ରୋତ ସହ ସମଷ୍ଟି ସଙ୍ଗେ ସମାନ। ତ ପିଲେ, ଦେଖିବା କ'ଣ କିଭଳି ହଉଛି। ଦେଖ ପିଲେ, ଏଇଟା ଗୋଟେ ସର୍କିଟ ଡାଇଗ୍ରାମ ଏଠି ଦେଇଛି। ଏହାର ଅବଶ୍ୟ ସୋର୍ସ ଏଠି ଦେଇନି। ମୁଁ ଯଦି ସୋର୍ସ ବନେଇବି ପିଲେ, ସୋର୍ସଟା ବନେଇଦେବା ଆମର ବିଦ୍ୟୁତ ସ୍ରୋତର। ଏଠି ପଜିଟିଭ ଟର୍ମିନାଲ ଦେଇଦେବା, ଯେହେତୁ ଆମର ବିଦ୍ୟୁତ ସ୍ରୋତ ଏପଟ ଡିରେକ୍ସନରୁ ଯିବ। ଓକେ, ଏଠି ଆମର ନେଗେଟିଭ ଟର୍ମିନାଲ ଦେଇଦେବା। ଠିକ ଅଛି ପିଲେ, ବର୍ତ୍ତମାନ ଦେଖ, ମୁଁ ଏଠି ଗୋଟେ ସର୍କିଟ ଡାଇଗ୍ରାମ କରିଦେଇଛି। ତ ସର୍କିଟ ଡାଇଗ୍ରାମ ଅନୁସାରେ ଦେଖ ପିଲେ, ଆମର ଏଠି ଯୋଉ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହଉଛି ଏଇ ଡିରେକ୍ସନରେ ଦେଖିପାରୁଛ। ତ ଏଇ ବିଦ୍ୟୁତ ସ୍ରୋତଟା ଆମର ଦେଖ, ଏଇଠି ଆମର ଏପର୍ଯ୍ୟନ୍ତ ଆମର ଆଇ ଅଛି, ମାନେ ଏଟା ସାମୂହିକ ଆମର ଯୋଉ ବିଦ୍ୟୁତ ସ୍ରୋତ ଅଛି, କିନ୍ତୁ ଏଠି ସେଟା ଡିଷ୍ଟ୍ରିବ୍ୟୁଟ ହେଇଯାଉଛି ବା ଆମର ବିଭାଜିତ ହେଇଯାଉଛି। ପିଲେ ଦେଖ, ଗୋଟେ ଇଆଡ଼କୁ ଯାଉଛି, କିଛି ଇଆଡ଼କୁ, କିଛି ଇଆଡ଼କୁ। ତ ପିଲେ, ଏଠି ଆମର I1, I2, I3 ଭାବରେ ଏଇ ରୂପରେ ବିଦ୍ୟୁତ ସ୍ରୋତଟି, ସେଠି ଆମେ ଦେଖୁଥିଲେ ପଂକ୍ତି ସଂଯୋଗରେ ଯୋଉ ଆମର ବିଦ୍ୟୁତ ବିଭବାନ୍ତରଟା ଅଲଗା ହେଇକି ରହୁଥିଲା, ବର୍ତ୍ତମାନ ଏଠି ଦେଖିବା ବିଦ୍ୟୁତ ସ୍ରୋତଟା ଆମର ଅଲଗା ହେଇକି ରହୁଛି, ହଁ ନା ନାହିଁ? ତ I1, I2, I3 ଆମେ ଯେହେତୁ ତିନିଟା ନେଇଛେ, ତେଣୁ ଆମ ପାଇଁ ଆମେ ତିନିଟା ହିଁ କରିବା, I1, I2, I3 ବା ତିନି ଆମର ତିନିଟା ଡିଷ୍ଟ୍ରିବ୍ୟୁସନ ହେଇକିରି ଇଲେକ୍ଟ୍ରିସିଟିଟା ଆମର ବା ଯୋଉ ଇଲେକ୍ଟ୍ରିକ କରେଣ୍ଟଟା ଗତି କରୁଛି। ଏଠି ମଧ୍ୟ ସେଇଭଳି I1, I2 ହେଇ ଗତି କରୁଛି, I1, I2, ଏଠି ହେଲା I3। କିନ୍ତୁ ପିଲେ, ବର୍ତ୍ତମାନ ୟା ମଧ୍ୟ ଦେଇ ଗତି କଲା ପରେ ପୁନଶ୍ଚ ଏଠି ଆସି ସେମାନେ ମିଳିତ ଭାବରେ ବା ଟୋଟାଲ କରେଣ୍ଟ ଏଠି ଯୋଉ ସର୍କିଟରେ ଆମର ହଉଛି, ଦେଖ ପ୍ରବାହିତ ହଉଛି, ଏଠି ଯେମିତି ଆମର ପ୍ରବାହିତ ହଉଥିଲା, ଏଠି ଡିଷ୍ଟ୍ରିବ୍ୟୁଟ ହେଲେ, ତାପରେ ଏଠି ଆସି ପୁଣି ଏପଟ ଡିରେକ୍ସନରେ ଯୋଉ ଏପଟ ଟର୍ମିନାଲରେ ମିଶି ପୁଣି ଥରେ ପ୍ରବାହିତ ହଉଛନ୍ତି, ସମ୍ପୂର୍ଣ୍ଣ ଯୋଉଟା ଆମର ସାମୂହିକ ବିଦ୍ୟୁତ ସ୍ରୋତ ହେଇକି ପ୍ରବାହିତ ହଉଛନ୍ତି, ହଁ ନା ନାହିଁ? ତ ପିଲେ, ଏଠି ଗୋଟେ ଜିନିଷ ଦେଖ, ଆମର ଯୋଉ ଭୋଲ୍ଟାମିଟରଟା ଅଛି, ଏଇ ଭୋଲ୍ଟଟା ଏଠି ଆମର ପାରାଲାଲରେ କମି। ତମେ କହୁଥିବ ଆମେ ସେଠି ପଂକ୍ତି ସଂଯୋଗରେ ଯୋଉ ବିଦ୍ୟୁତ ବିଭବାନ୍ତର ଅଲଗା ଅଲଗା ରହୁଥିଲେ, ଏଠି ଗୋଟାଏ ସିଙ୍ଗଲ ବିଦ୍ୟୁତ ବିଭବାନ୍ତର କମନ ଆମେ କାହିଁକି ନେଇଛେ? ପିଲେ ଦେଖ, ସମସ୍ତେ ଜାଣିଛ ଯେ ବିଦ୍ୟୁତ ବିଭବାନ୍ତର ସବୁବେଳେ ପାରାଲାଲ କମ୍ବିନେସନ ବା ସମାନ୍ତରାଳ ସଂଯୋଗରେ ହିଁ ପରିପଥରେ ସଂଯୁକ୍ତ ହେଇଥାଏ।
ତ ଏଠି ଯେଉଁ ଆମର ସର୍କିଟ ଆମର ରେଜିଷ୍ଟର ଗୁଡ଼ିକ ଅଛି, ଏଗୁଡ଼ିକ ପ୍ରଥମରୁ ହିଁ ସମାନ୍ତରାଳ ସଂଯୋଗରେ ରହିଛି। ତ ତେଣୁ କମନ ଭୋଲ୍ଟେଜ ଏଠି ଆମର ୟୁଜ୍ କରାହେଇଛି, ହଁ ନା ନାହିଁ? ତ ପିଲେ, ଏଠି ରେଜିଷ୍ଟର ଯେହେତୁ ସମାନ୍ତରାଳ ଭାବରେ ସଂଯୋଗ କରାହେଇଛି, ଏଠି ବିଦ୍ୟୁତ ସ୍ରୋତ ଗୁଡ଼ିକ ଅଲଗା ଅଲଗା ହେଇ ଡିଷ୍ଟ୍ରିବ୍ୟୁଟ ହେଇକରି ଆସି ଏପଟରେ ଏପଟ ପ୍ରଥମ ଟର୍ମିନାଲରୁ ସେକେଣ୍ଡ ଟର୍ମିନାଲକୁ ଆସିବେ, ହଁ ନା ନାହିଁ? ବୁଝିପାରୁଛ? ତାର ଗୋଟେ ଗ୍ରାଫିକ ଫିଗର ଏଠି ଦିଆଯାଇଛି। ଦେଖ, ଏଠି ଯୋଉ ଇଲେକ୍ଟ୍ରିସିଟି ଆମର ଏଠି ପଜିଟିଭ ଟର୍ମିନାଲ ତମେ ଦେଖୁଥିବ ଯେ ଯୋଉ ଆମର ଆଇ, ଯୋଉଟା କି ଆମର କୁହାଯାଏ କରେଣ୍ଟ, ଇଲେକ୍ଟ୍ରିକ କରେଣ୍ଟ, ଏଟା ଆମର ଏଠି ଦେଖ ଗତି କରୁଛି ଏପଟ ଦିଗ ଦେଇକିରି। ଏଠି ଆସି ଦେଖ, ଏଇ ଯୋଉ ଟର୍ମିନାଲରେ, ଏଇ ଜାଗାରେ ଯୋଉଠିକି ଆମର ୱାୟାର ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ ହେଇଛି ତିନିଟା ପାର୍ଟରେ, ଯୋଉଟାକି ଆମର ଏଠି R1, R2, R3 ତିନିଟା ରେଜିଷ୍ଟର ୟୁଜ୍ ହେଇଛି। ତ ଏଠି ସିଏ କନଭର୍ଟ ହେଉଛି କୋଉଥିରେ ନା I1ରେ, I2, I3। ପିଲେ, ଏଟା ତ ଆମେ ତାର ନାମକରଣ କରିଛେ କାହିଁକି? କାରଣ ବିଦ୍ୟୁତ ସ୍ରୋତ ଗୁଡ଼ିକ ଏଠି ଦେଖ ଡିଷ୍ଟ୍ରିବ୍ୟୁଟ ହେଇଯାଉଛି। ଏଠି କିଛି ଏଠିକି ଆସୁଛି, କିଛି ଏପଟକୁ ଆସୁଛି, କିଛି ଏଠିକି, ଆଉ କିଛି ଏଠିକି ଡିଷ୍ଟ୍ରିବ୍ୟୁଟ ହେଇକି ଆସୁଛି। ପୁଣି ଥରେ ରେଜିଷ୍ଟର ଦେଇ ପୁଣି ଥରେ ମିଳିତ ଭାବରେ ସେ ଯୋଉ ବିଦ୍ୟୁତ ସ୍ରୋତ ଗୁଡ଼ିକ ପୁଣି ଥରେ ଗୋଟେ ସାଇକେଲ କମ୍ପ୍ଲିଟ୍ କରୁଛି। ଓକେ, ହଁ ନା ନାହିଁ? ତ ସେଥିପାଇଁ ଏଠି ଆମର ଯେହେତୁ ଭୋଲ୍ଟେଜ ଆମର ଦେଇନି ବା ଆମର ବିଦ୍ୟୁତ ବିଭବାନ୍ତର ଏଠି ଦେଇନି, ତ ସେଇ ହିସାବରେ ଆମେ ଏଠି ବିଦ୍ୟୁତ ବିଭବାନ୍ତର ଦରକାର ପଡ଼ିଲା ଆମର ଫିଗର ଆଉଟ୍ କରିଦେବା। ତ ପିଲେ, ଏଠି କମନ ଯୋଉ ବିଦ୍ୟୁତ ବିଭବାନ୍ତର ଦେଖ ସମାନ୍ତରାଳ ଭାବରେ ୟା ସହିତ ସଂଯୁକ୍ତ ହେଇଛି, ବୁଝିପାରିଲ? ତ ଏଠି ଆମର କନଷ୍ଟାଣ୍ଟ କିଏ ରହୁଛି? ଆମର ଭି ରହୁଛି କନଷ୍ଟାଣ୍ଟ, ହଁ ନା ନାହିଁ? ତ ଭି ଆମର ରହୁଛି କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ପିଲେ ନୁହଁ, ମାନେ ଆମର ସମସ୍ତଙ୍କର କମନ ଏଠି ଭୋଲ୍ଟାମିଟର ବା ବିଦ୍ୟୁତ ବିଭବାନ୍ତର ଏଠି ରହୁଛି, ହଁ ନା ନାହିଁ? ଭି କନଷ୍ଟାଣ୍ଟ ରହୁଛି। ଏଠି ଚେଞ୍ଜ କିଏ ଅଛି? ଆମର I change ହେଇକି ଅଛି। ଆଉ ରେଜିଷ୍ଟର ତ ପିଲେ ଜାଣିଥିବ, ଅଲଗା ଅଲଗା ରେଜିଷ୍ଟର ପାଇଁ ଅଲଗା ଅଲଗା ତାର କ୍ୱାଣ୍ଟିଟି ଯୋଉ ଆମର ଆମାଉଣ୍ଟ ଥାଏ। ଠିକ ଅଛି, ଦେଖିବା ବର୍ତ୍ତମାନ ଓମ୍ସ ଲ ପ୍ରୟୋଗ କରି କିଭଳି ଭାବରେ ଏହାକୁ ସମାଧାନ କରାଯାଇପାରୁଛି। ତ ଦେଖ ପିଲେ, ଓମ୍ସ ଲରେ ଆମେ ଜାଣିଛେ, ସେମ୍ ଜିନିଷ ଆମେ ପଢିବା ଓମ୍ସ ଲରେ। ଓମ୍ସ ଲରେ ଆମେ ଜାଣିଛେ କ'ଣ? V equal to IR, ହଁ ନା ନାହିଁ? ପିଲା, ଆମେ ପଂକ୍ତି ସଂଯୋଗରେ ଯେହେତୁ ଆମର ଭିଟା ଆମର ଅଲଗା ଅଲଗା ଥିଲା, ଭି କୁ ନେଇ ଆମେ କାଲକୁଲେଟ କରିଥିଲେ। ବର୍ତ୍ତମାନ କିନ୍ତୁ ସମାନ୍ତରାଳ ସଂଯୋଗରେ ଏଠି ଆଇଟା ଡିଫରେନ୍ସ, ତେଣୁ I କି ନେଇ କାଲକୁଲେଟ କରିବା। ତ ପ୍ରଥମେ ଏଠୁ I derive କରିବା। ତ ଏଠୁ ଇମ୍ପ୍ଲାଇଜ ଦେଇକି I derive କରିବା। So I equal to V by R। ପିଲେ, କହି ରଖିବି, I ହେଉଛି ଆମର ଏଠି ଟୋଟାଲ କରେଣ୍ଟ, ଭି ହେଉଛି ଆମର ସମୂହ ବିଦ୍ୟୁତ ବିଭବାନ୍ତର, ଆର୍ ହେଉଛି ସମୂହ ପ୍ରତିରୋଧ, ହଁ ନା ନାହିଁ? ତ ଏଥିରୁ ଆମେ କିଭଳି ଭାବେ କାଲକୁଲେଟ ଏଇ ଯୋଉ ସର୍କିଟ ଡାଇଗ୍ରାମ ବା ପାରାଲାଲ କମ୍ବିନେସନରେ କିଭଳି ଭାବେ ରେଜିଷ୍ଟର ଆମର ଡିରାଇଭ୍ ହେଇପାରିବ, ସେଇଟାକୁ ଦେଖିବା। ତ ଆମେ ଦେଖିବା ସମୂହ ପ୍ରତିରୋଧ କିଭଳି ହେବ। ତ କରେଣ୍ଟରୁ ଆମେ ଡିରାଇଭ୍ କରିବା। ଦେଖ ପିଲେ, I ଆମର ସମୂହ ଯୋଉ ବିଦ୍ୟୁତ ସ୍ରୋତ କେତେ ହେବ? I is equal to I1 plus I2 plus I3। ଆମର ଯେହେତୁ ତିନିଟା ନେଇଛେ, ତୁମେ ଚାହିଁଲେ ଅଧିକ ନେଇପାରିବ। କ୍ଲିୟର ପିଲେ? ତ ଦେଖ ଏଠି କିଭଳି ହେବ। ଇମ୍ପ୍ଲାଇଜ that I ଜାଗାରେ ଆମେ ଲେଖିପାରିବା ଭି ବାଇ ଆର୍, ହଁ ନା ନାହିଁ? ବର୍ତ୍ତମାନ ଆମେ ଆକୁ ପୁଣି ଭ୍ୟାଲୁ ପୁଟ୍ କରିବା। I1 is equal କେତେ ହେବ? ସେମିତି ହେବ ଭି ୱାନ୍, ସରି, ଆମର ଭି ଆମର ଏଠି କନଷ୍ଟାଣ୍ଟ ଆମର ରହିଛି, ତେଣୁ ଆମର ଭିଟାକୁ ଚେଞ୍ଜ ହେବାର ନାହିଁ। ତ ପିଲେ, ଏଠି କେତେ ହେବ ଦେଖିବା, ଭ୍ୟାଲୁ ପୁଟ୍ କରିବା। I1 ର ଜାଗାରେ କେତେ ହେବ ନା ଭି ବାଇ R1। ଯଦି କହିବି ତୁମମାନଙ୍କୁ ଏଠି ଆମର ଲେଖିଦେଇ ପାରିବି। ଦେଖ, ଏଠି ଏହା ପାଇଁ ହେବ ଆମର ଭି is equal to କେତେ ହେବ ଏଠି ଆମର, ସରି, I is equal to କେତେ ହେବ? ଭି ବାଇ R1। ଏଟା ହେବ ଭି ବାଇ R2, ତ ଭି ବାଇ R3। ତ ଏଠି ସେଟା ଭ୍ୟାଲୁ ପୁଟ୍ କରିବା ପିଲେ, V by R2 plus V by R3। Okay, clear? ବର୍ତ୍ତମାନ ଏଠି ଦେଖ, ଏଠି ଭି ବାଇ ଆର୍ ରହିଲା, ଦେନ୍ ଏଠି କ'ଣ ହବ? ଏଠି ଭି କମନ୍ ଯିବ, ହଁ ନା ନାହିଁ ପିଲେ? 1 by R1 plus 1 by R2 plus 1 by R3। Clear ପିଲେ? ବର୍ତ୍ତମାନ ଏଠି କ'ଣ କଟିବ ଦେଖ, ଏଠି ଯେହେତୁ କମନ୍ ଭି ଅଛି, ଏଠି ଭି ଅଛି, ତେଣୁ ସବୁ କ୍ୟାନସଲ୍ କରିଦେବା ଏଟା। ତେଣୁ ଏଟା ଟୋଟାଲ ଉପରେ ଫର୍ମୁଲା ଆମର କ'ଣ ଡିରାଇଭ୍ ହେଲା ଏଠି ଦେଖ। So 1 by R equal to 1 by ମାନେ ସମୂହ ପ୍ରତିରୋଧ R1 plus 1 by R2 plus 1 by R3। Okay, clear? ତ ମାନେ ଫର୍ମୁଲାଟାକୁ ଦେଖିପାରୁଥିବ ପିଲେ। ପିଲାମାନେ, ତୁମେ ଏଠି ଦେଖିପାରୁଥିବ ଯୋଉ ଫର୍ମୁଲାଟା ଆମର ଡିରାଇଭ୍ ହେଲା, 1 by R equal to କେତେ ନା 1 by R1 plus 1 by R2 plus 1 by R3। ତେଣୁ ଏଠୁ ଆମେ ଦେଖିଲେ ଯେ ପ୍ରତିରୋଧର ସମାନ୍ତରାଳ ସଂଯୋଗରେ, ହଁ ନା ନାହିଁ? ତ ପ୍ରତିରୋଧର ସମାନ୍ତରାଳ ସଂଯୋଗରେ କ'ଣ ହଉଛି ନା ପ୍ରତିରୋଧର ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ, ମାନେ ଆମର ଯାହାକୁ ଆମର କୁହାଯାଏ ଆର୍, ଓକେ, ଆର୍ ସମତୁଲ୍ୟ ପ୍ରତିରୋଧର ବିଲୋମୀର ସମଷ୍ଟି ସହ ସମାନ ହବ। କ୍ଲିୟର? ବୁଝିପାରିଲ? ସମୂହ ପ୍ରତିରୋଧ ସମତୁଲ୍ୟ ପ୍ରତିରୋଧର ବିଲୋମୀର ସମଷ୍ଟି ସହ ସମାନ ହବ। ବୁଝିପାରିଲ ସମସ୍ତେ? କ୍ଲିୟର?
ଠିକ ଅଛି। ବର୍ତ୍ତମାନ ଆମେ ନେକ୍ସଟକୁ ଯିବା ପିଲେ। ଏହାର କିଛି କମ୍ପାରିଜନ ଆମେ ପଢ଼ିଥାନ୍ତେ। ପ୍ରଥମେ କମ୍ପାରିଜନ ଦେଖିବା, ପଢ଼ିବା। ତ ପିଲା, ଗୋଟେ ପ୍ରୋବ୍ଲେମ କରିନେବା, ତାପରେ ଆମର କମ୍ପାରିଜନ ପଢ଼ିବା। ଦେଖ, ପ୍ରୋବ୍ଲେମଟା ପିଲେ କ'ଣ ହବ ଏଠି? ଦେଖ କ'ଣ ଦେଇଛି ଗିଭେନ୍ ଡାଟା। ଏଠି କ'ଣ ଗିଭେନ୍ ଦେଇଛି ନା 1 ଓମ୍। ଓକେ, ଦେଖ, ଏଠି 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟେ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ। ମନେକର ପିଲେ, ସମାନ୍ତରାଳ ଆମର ପ୍ରତିରୋଧ ଦେଇଛି କେତେ? ଆମର ଆର୍ ନେଇଯିବା ଆମେ, ଦେଖିବା ଏଠି। ତ ସୂତ୍ର ଗିଭେନ୍ ଦେଖିବା କ'ଣ ହେଇଛି। ସୋ ଗିଭେନ୍ ଏଠି R1 ଦେଇଛି କେତେ? 1 ଓମ୍। ପିଲେ, R2 ଦେଇଛି କେତେ? 3 ଓମ୍। କ୍ଲିୟର? ତ ଆମର ସମୂହ ପ୍ରତିରୋଧ ଆମେ ଯଦି ଆର୍ ନବା, ଠିକ ଅଛି, ଆମର ସମୂହ ପ୍ରତିରୋଧ, ଠିକ ଅଛି, ଏଠି ଯଦି ଆମେ ଆର୍ ନବା ତାହେଲେ କେତେ ହବ ପିଲେ? ତ ସମୂହ ପ୍ରତିରୋଧ ଆମ ଆର୍। ଓକେ, ତ 1 ବାଇ ଆର୍ କେତେ ଫର୍ମୁଲା ଅନୁସାରେ? 1 by R1 plus 1 by R2. So clear? ବର୍ତ୍ତମାନ ଏଠି ଦେଖିବା 1 by R equal to 1 by R1 ପିଲେ କେତେ ଅଛି? 1 by 1. So 1 by 1 plus ଏଟା ହବ 1 by ଏଟା ହବ 3। Okay, clear? ବର୍ତ୍ତମାନ ଆମେ କେମିତି ଦେଖିବା 1 by R equal to କେତେ ହବ? ଦେଖ ଏଠି 3, ଏଟା 3 ଅଛି, 1 1 3 1, ତ କେତେ ହବ? 3 3 3 plus 1 by 3, ତ କେତେ ହେଉଛି ଏଟା? 1 by R equal to 4 by 3. Clear? ତାକୁ ଆମେ ଯଦି ଫ୍ରାକ୍ସନରେ କନଭର୍ଟ, ଆକୁ ଯଦି ଆମେ ଚେଞ୍ଜ କରିବା, ଦେଖ R equal to ହବ 3 by 4, ହଁ ନା ନାଇଁ? Yes or no? ଯଦି ତମେ ଚାହିଁବ ଆକୁ ଦଶମିକରେ ମଧ୍ୟ ପ୍ରକାଶ କରିଦେଇ ପାରିବ, ତାହେଲେ ଏଟା ହବ 0.75। କ୍ଲିୟର? ଏଠି ଓମ୍ ଲେଖିବାକୁ ଭୁଲିବନି। କ୍ଲିୟର? ତ ତମେ ସମସ୍ତେ ଭଲ ଭାବରେ ଦେଖିନିଅ ଏଟାକୁ। କାଲକୁଲେସନଟା ସମସ୍ତେ ଦେଖିନିଅ ପିଲେ, କୋଉଭଳି ଭାବରେ ଆମର ହେଇଛି। ଆମେ ପ୍ରଥମେ କ'ଣ କଲେ? ଯୋଉ ଗିଭେନ୍ ଡାଟା ଥିଲା ତାକୁ ନେଲେ। ଗିଭେନ୍ ଡାଟାକୁ ନେଇକି ବର୍ତ୍ତମାନ ସୂତ୍ର ଅନୁସାରେ ଆମେ କଲେ 1, ଯେହେତୁ ସମାନ୍ତରାଳ ସଂଯୋଗରେ ଅଛି, 1 by R is 1 by R1 plus 1 by R2. So 1 by R ହବ କେତେ? 1 by 1 plus 1 by 3. So ଏଟା କାଲକୁଲେଟ୍ କଲେ 3 plus 1 by 4 by 3 ହେଲା 1 by R. So ଏଟାକୁ ଆମେ ଯେହେତୁ ରେସିପ୍ରୋକାଲ ଥିଲା ବା ଆମର ବିଲୋମୀ ଥିଲା, ତ ସୋ ଆକୁ ଓଲଟେଇ ଦେଲେ R equal to 3 by 4। ତ 3 by 4 fractional value ହେଲା 0.75। କ୍ଲିୟର ପିଲେ? ସମସ୍ତେ ବୁଝିଗଲ? 0.75 ଓମ୍, ହଁ ନା ନାହିଁ? ତ ସାମୂହିକ ପ୍ରତିରୋଧ କେତେ ହେଲା? 0.75 ଓମ୍। ଠିକ ଅଛି। ତ ପିଲେ, ଆମେ ବର୍ତ୍ତମାନ ଯୋଉ ପଢିଲେ ଆମର ସମୂହ ଯୋଉ ଆମର ପଂକ୍ତି ସଂଯୋଗ ଆଉ ଆମର ସମାନ୍ତରାଳ ସଂଯୋଗ, ତା ଉପରେ କିଛି ଗୋଟେ କମ୍ପାରିଜନ ଆମେ ପଢିନେବା। ଓକେ, ଦେଖିବା ସେଗୁଡ଼ିକ କ'ଣ ବ୍ୟବହାର କାହିଁକି ହେଉଛି, ତାର ପଜିଟିଭିଟି କେତେ ଅଛି, ନେଗେଟିଭିଟି କେତେ ଅଛି ବା ମେରିଟ୍ ଡିମେରିଟ୍ କେତେ ଅଛି। ପିଲେ, ଆମର ଏଇଟା ତମେ ଜାଣିଥିବ, ଏଇଟା ହେଉଛି ରେଜିଷ୍ଟର ପାରାଲାଲ, ଏଇଟା ହେଉଛି ଆମର ଯାହାକୁ ଆମର କୁହାଯାଏ ସମାନ୍ତରାଳ, ହେଉଛି ପଂକ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ। ଆମେ ଏଠି ଦୁଇଟା ଯୋଉ ଫର୍ମୁଲା ପଢିଲେ ତାକୁ ଆମେ ମେନସନ କରିଦେବା ପିଲେ। ଆମର ପଂକ୍ତି ସମାନ୍ତରାଳ ସଂଯୋଗରେ ଆମେ କ'ଣ ପଢିଲେ ନା 1 ବାଇ ଆର୍, ଆମେ ସେଇ ତିନିଟା ରେଜିଷ୍ଟର ଯେହେତୁ ନାହିଁ ତିନିଟା ନେଇ କରିଦେବା ଆମେ। ତ 1 ବାଇ ଆର୍ ତୁମେ ଚାହିଁଲେ ଏନ୍ ନମ୍ବର ବା ଯେତେ ତମର ଆବଶ୍ୟକ ଅନୁସାରେ ନେଇପାରିବ। 1 by R is to 1 by R1 plus 1 by R2 plus 1 by R3। ଆମେ ଏଇଟା କାଲକୁଲେଟ୍ କଲେ। ପଂକ୍ତି ସଂଯୋଗରେ ଆମର କ'ଣ କାଲକୁଲେଟ୍ କଲେ ନା ଆର୍ ଇକ୍ୱାଲ୍ ଟୁ ଆମର R1 plus R2 plus R3। Clear ପିଲେ? ଆମେ ଏଇ ଯୋଉ ଫର୍ମୁଲାଟା ଆମେ ଡିରାଇଭ୍ କଲେ, ହଁ ନା ନାଇଁ? ତ ଏ ଫର୍ମୁଲାର ଗୋଟେ ଜିନିଷ ପିଲେ ଦେଖ, ଆମର ଏଠି ଆମର ସିଧା ପଂକ୍ତି ସଂଯୋଗରେ ସମୂହ ପ୍ରତିରୋଧ ତାର ସମେସନ ବା ଆଡ୍ ହେଇପାରୁଛି, ଏଠି ତାର ବିଲୋମୀ ମାନଙ୍କର ସମଷ୍ଟି ହେଇପାରୁଛି, ହଁ ନା ନାଇଁ? ଦେଖିପାରୁଛ ପିଲେ? ଆଉ ଗୋଟେ ଜିନିଷ ପିଲେ ଅଛି ପିଲେ, ଆମର ଯୋଉ ପଂକ୍ତି ସଂଯୋଗକୁ କୋଉଠି ବ୍ୟବହାର କରାଯାଏ? ଆମର ଯୋଉଠି ବିଦ୍ୟୁତ ପରିପଥରେ ଯେତିକି ସରଞ୍ଜାମ ଲାଗିଥିବ, ଯଦି ସମସ୍ତେ ସମାନ ପରିମାଣର ବିଦ୍ୟୁତ ସ୍ରୋତକୁ କନଜ୍ୟୁମ କରୁଥିବେ ବା ବ୍ୟବହାର କରୁଥିବେ, ତାହେଲେ ସେଠି ଆମର ପଂକ୍ତି ସଂଯୋଗ ବ୍ୟବହାର କରାଯିବ। ପିଲେ, ଯେମିତି ଆମର ତୁମେ ଜାଣିଥିବ ସାଜସଜା ପାଇଁ ଆମର ଯୋଉ ଲିଚୁ ଲାଇଟ୍ ବଲ୍ବ ଗୁଡ଼ିକ ଲଗାଯାଇଥାଏ, ସେଗୁଡ଼ିକୁ ପ୍ରାୟତଃ ପଂକ୍ତି ସଂଯୋଗ ଲଗାଯାଇଥାଏ, କାରଣ ସେଗୁଡ଼ିକ ଗୋଟେ ଗୋଟେ ସୁଇଚ୍ ବନ୍ଦ ହେଲା ମାନେ ତମେ ଯଦି ଯେକୌଣସି ଜାଗାରେ ବିଦ୍ୟୁତ ସରବରାହ ବନ୍ଦ କରିବ, ସପୋଜ ତମେ ଧର ଏଇଠୁ ବିଦ୍ୟୁତ ସରବରାହ କାଟିଦିଅ, ତାହେଲେ ଏଠି ସମ୍ପୂର୍ଣ୍ଣ ରୂପେ ଆଉ ଏପଟ ଯୋଉ ଅଛି ଆମର ଏରିଆ, ଏପଟରେ ବିଦ୍ୟୁତ ସ୍ରୋତ ସମ୍ପୂର୍ଣ୍ଣ ରୂପେ ପ୍ରବାହିତ ହେବା ବନ୍ଦ ହେଇଯିବ। ଓକେ ନାଇଁ? ତ ଏଇଟା ହଉଛି ପଂକ୍ତି ସଂଯୋଗର ଗୋଟେ ଡିମେରିଟ୍। ତ ତୁମମାନେ ପଂକ୍ତି ସଂଯୋଗ ଆମର ଯୋଉ ଗୋଟେ ସୁଇଚରେ ଆମର ଯୋଉ ମ୍ୟାକ୍ସିମମ୍ ନମ୍ବର ଅଫ ଯୋଉ ରହିଲା ବିଦ୍ୟୁତ ସରଞ୍ଜାମ, ବୈଦ୍ୟୁତିକ ସରଞ୍ଜାମ, ସେଗୁଡ଼ିକ ଆମର ଅପରେଟ୍ ହେଇପାରିବ। ଯାହାକୁ କି ଆମର କୌଣସି ଯୋଉ ଆମର ତମେ ଜାଣିଥିବ ମେଳା ହଉ କିମ୍ବା କୌଣସି, ମୁଁ ମ୍ୟାକ୍ସିମମ୍ କହିଲି ଯୋଉଟା ସାଜସଜା ଆମର ହୁଏ, ମେଳା ହଉ, ବାହାଘର ହଉ କିମ୍ବା କୌଣସି ଫଙ୍କସନରେ ଏଇ ଟାଇପର ସିରିଜ କମ୍ବିନେସନରେ ଲାଇଟ୍ ଗୁଡ଼ିକ ସଂଯୋଗ କରାଯାଇଥାଏ ଯେ ଏକାଥରେ ଗୋଟେ ବଟନରେ ସେଗୁଡ଼ିକ କଣ୍ଟ୍ରୋଲ ହେଇପାରେ, ହଁ ନା ନାହିଁ? ଏକାଥରେ ଚାହିଁଲେ ବିଦ୍ୟୁତ ସରବରାହ ସେଠି ବନ୍ଦ କରିଦିଆ, ଯାହାଫଳରେ କି ଯଦି କୌଣସି ବୈଦ୍ୟୁତିକ ଦୁର୍ଘଟଣା ଘଟିଲା, ତାହେଲେ ଗୋଟେ ସୁଇଚରୁ ତାକୁ ଫଟାଫଟ ବନ୍ଦ କରିଦିଆଯାଏ ଆଉ ବିଦ୍ୟୁତ ସରବରାହଟାକୁ କାଟି ଦିଆଯାଏ। କିନ୍ତୁ ଆମର ଯୋଉ ରହିଲା ରେଜିଷ୍ଟର ଇନ୍ ପାରାଲାଲ ବା ସମାନ୍ତରାଳ ସଂଯୋଗରେ, ସମାନ୍ତରାଳ ସଂଯୋଗ ପିଲା ଆମର ଦୈନନ୍ଦିନ ଜୀବନରେ ତମେ ଦେଖୁଥିବ ନିଜେ ଯେ ଆମର ଘରେ କିମ୍ବା ଯୋଉ ଆମ ନିଜ ଘରେ ଏ ସମାନ୍ତରାଳ ସଂଯୋଗର ବ୍ୟବହାର କରାଯାଇଛି। କାହିଁକି ପିଲା ଦେଖ, ତମର ଯେତେବେଳେ ଫ୍ୟାନ୍ ସୁଇଚ୍ ବନ୍ଦ କରିଦଉଛ, ତମର ବଲ୍ବ ତ ବନ୍ଦ ହଉନି କି ଅନ୍ୟ କୌଣସି ବିଦ୍ୟୁତ ସରଞ୍ଜାମ ବନ୍ଦ ହଉନି, ହଁ ନା ନାହିଁ? କାରଣ ଏଠି ଯେହେତୁ ଆମର ପାରାଲାଲ କମ୍ବିନେସନ, ତମେ ଧର ଏଠି ଆମର ଫ୍ୟାନ୍ କନେକ୍ଟେଡ ହେଇଛି, ଓକେ, ଏଠି ଆମର ଫ୍ୟାନ୍ କନେକ୍ଟେଡ ହେଇଛି, ତ ଫ୍ୟାନ୍ଟାକୁ ତମେ ଯଦି ଏଠି ସୁଇଚ୍ ଅଫ୍ କରିଦେଲ, ତ ବାକି ଯୋଉ ଯଦି ବଲ୍ବ କି ଟିଭି ଯାହା ଏଠି କନେକ୍ଟେଡ ହେଇଥିବ ସିଏ ଚାଲୁ ରହିବ, କାରଣ ସମସ୍ତଙ୍କ ପାଇଁ ସେପାରେଟ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ହଁ ନା ନାହିଁ? ଏଥିରେ ଯୋଉ କାରଣ ଆମ ଘରେ ଯୋଉ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁ, ଯେତିକି ବି ବୈଦ୍ୟୁତିକ ସରଞ୍ଜାମ ଅଛି, ସମସ୍ତଙ୍କର ବିଦ୍ୟୁତ ସ୍ରୋତ ଯୋଉ କ୍ୟାରି କରିବା ଯୋଉ କାପାବିଲିଟି ଡିଫରେଣ୍ଟ ଡିଫରେଣ୍ଟ, ମାନେ ସମସ୍ତେ ଅଲଗା ଅଲଗା ବିଦ୍ୟୁତ ସ୍ରୋତରେ ପରିଚାଳିତ ହୁଅନ୍ତି। ଗୋଟେ ଛୋଟ CFL bulb ଯେତିକିରେ ପରିଚାଳିତ ହବ, ଟିଭି ସେତିକିରେ ପରିଚାଳିତ ହବନି କି ଏସି ବି ସେଥିରେ ପରିଚାଳିତ ହବନି କିମ୍ବା ଫ୍ୟାନ୍। ତ ସମସ୍ତଙ୍କର ପ୍ରତିରୋଧ ଅଲଗା ଅଲଗା ରହିଛି, ତା ସହିତ ବିଦ୍ୟୁତ ପ୍ରବାହ ମଧ୍ୟ, ବିଦ୍ୟୁତ ସ୍ରୋତ ମଧ୍ୟ ଅଲଗା ଅଲଗା ଆବଶ୍ୟକ। ତେଣୁ ସମସ୍ତଙ୍କୁ ଯେହେତୁ ପାରାଲାଲ ସେଠି କମ୍ବିନେସନ କରାଯାଇଥାଏ, ଯାହା ଫଳରେ କାହାର ବିଦ୍ୟୁତ କାହା ପ୍ରତି ଡିଷ୍ଟ୍ରିବ୍ୟୁଟ ହେଇନଥାଏ, ଯାହାର ଯେତିକି ଆବଶ୍ୟକ ବିଦ୍ୟୁତ ସେଇ ଅନୁସାରେ ସେମାନେ ପରିଚାଳିତ ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ଆମେ ତାକୁ ସେପାରେଟଲି ଅନ୍ ଅଫ୍ ମଧ୍ୟ କରିପାରୁ। ବୁଝିପାରିଲ ସମସ୍ତେ କିଭଳି ଭାବେ ୟୁଜ୍ ହେଉଛି? ଆଉ ଗୋଟେ ତୁମର ବହିରେ ଗୋଟେ ଉଦାହରଣ ଦେଇଛି, ମୁଁ କହିଦଉଛି। ଯଦି ସିରିଜରେ ମନେ କରାଯାଉ ଗୋଟେ ହିଟର ଆଉ ଗୋଟେ CFL ବଲ୍ବକୁ କିମ୍ବା କୌଣସି ଗୋଟେ ଇଲେକ୍ଟ୍ରିକ ବଲ୍ବକୁ, ଯୋଉଟା କି ଅଳ୍ପ ବିଦ୍ୟୁତ କନଜ୍ୟୁମ କରୁଛି, ତାକୁ ଯଦି ଆମେ ସିରିଜରେ ଲଗେଇବା, ପିଲେ ଦେଖ, ଯୋଉ ଘରେ ଯୋଉ ହିଟର ବ୍ୟବହାର ହୁଏ କିମ୍ବା ଯୋଉ ରୋଷେଇରେ ତମେ ଜାଣିଥିବ ଯୋଉ ଆମର ହିଟର କଏଲ ବ୍ୟବହାର ହୁଏ, ସେ ବହୁତ ଇଲେକ୍ଟ୍ରିସିଟି କନଜ୍ୟୁମ କରେ, ହଁ ନା ନାହିଁ? ତୁମେ ଜାଣିଥିବ ନିଶ୍ଚିତ ରୂପରେ। ତା ପାଇଁ ଅଲଗା ୱାୟାର ମଧ୍ୟ ବ୍ୟବହାର ତ ମୋଟା ୱାୟାର ବ୍ୟବହୃତ ହଉଥିବ, କାରଣ ଅଧିକ ବିଦ୍ୟୁତ ସ୍ରୋତର ଆବଶ୍ୟକତା ଥାଏ, ହଁ ନା ନାହିଁ? ତ ଦେଖ, ଯଦି ଆମେ ସିରିଜରେ କୌଣସି ହିଟର କିମ୍ବା ଗୋଟେ ବିଦ୍ୟୁତ ବଲ୍ବକୁ ଆମେ ବ୍ୟବହାର କରିବା, ଲଗେଇବା, ତ ଦେଖ, ହିଟର ଯେତିକି ଇଲେକ୍ଟ୍ରିସିଟି କନଜ୍ୟୁମ କରିବା ପାଇଁ ତାକୁ ଆମର କ୍ୟାରି କରିବ, ବଲ୍ବ ସେତିକି କନଜ୍ୟୁମ କରିପାରିବ ନାହିଁ, ଆଇଦର ବଲ୍ବଟି ଖରାପ ହେଇଯିବ, ହଁ ନା ନାହିଁ? ବୁଝିପାରୁଛ? ବା ଫ୍ୟୁଜ ହେଇଯିବ। କ୍ଲିୟର ପିଲେ, ବୁଝିପାରୁଛ? ତ ତେଣୁ ହିଟରକୁ ତମେ ଦେଖିଥିବ ଘରେ ଏସି ହଉ, ଏସି ସହିତ ଅନ୍ୟ କାହାକୁ ଫିଟ୍ କରାଯାଇ ନଥାଏ, ଓକେ, ସେପାରେଟ ସେପାରେଟ ସେମାନେ ଫିଟ୍ ହେଇଥାନ୍ତି। କ୍ଲିୟର, ବୁଝିପାରୁଛ ପିଲେ? ଠିକ ଅଛି, ବର୍ତ୍ତମାନ ନେକ୍ସଟକୁ ଯିବା। ପିଲେ, ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଆମେ ବର୍ତ୍ତମାନ ଡିସ୍କସନ କରିବା। ତ ପିଲେ, ସେଟା କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଏହା ସହିତ ତୁମେ ଚିରାଚରିତ ଢଙ୍ଗରେ ଜଡ଼ିତ ଥିବ, ତଥାପି ମୁଁ କହିଦଉଛି। ତାପନ କ୍ଷମତା ପିଲେ, ତୁମେ କୌଣସି ବି ଇଲେକ୍ଟ୍ରୋନିକ ଡିଭାଇସକୁ ତମେ ଯେତେବେଳେ ଅନବରତ ବ୍ୟବହାର କର, ତମେ ଦେଖ କିଛି ସମୟ ପରେ ସେଟା ଗରମ ହୋଇଯାଉଛି, ହଁ ନା ନାହିଁ? ଅତ୍ୟଧିକ ବ୍ୟବହାର ଫଳରେ ଗରମ ହେଇଯାଉଛି। କିନ୍ତୁ ଏମିତି ବି କିଛି ବୈଦ୍ୟୁତିକ ସରଞ୍ଜାମ ଅଛି ଯୋଉଟାକି ତୁମର ଆବଶ୍ୟକ ଗରମ ହେବା, ଯେମିତିକି ତୁମର ହିଟର ହେଲା, ଆଇରନ୍ ହେଲା, ଇମର୍ସନ ହିଟର ହେଲା ପାଣି ଗରମ ପାଇଁ, ଗିଜର ହେଲା, ହଁ ନା ନାହିଁ? କିମ୍ବା ରୁମ୍ ହିଟର ହେଲା ଶୀତ ଦିନେ ଯୋଉ ବ୍ୟବହାର କରୁଛ, ହଁ ନା ନାହିଁ? ସେଗୁଡ଼ିକ ଆମର ଉତ୍ତପ୍ତ ହେବା ନିହାତି ଆବଶ୍ୟକ, ହଁ ନା ନାହିଁ? କିମ୍ବା ତମେ ଯଦି ଅଛି ଥର୍ମୋଫ୍ଲାସ୍କ, ଇଲେକ୍ଟ୍ରୋନିକ ଥର୍ମୋଫ୍ଲାସ୍କ ଆସୁଛି, ଯୋଉଟା ପାଣି ଗରମ କରିବା ପାଇଁ ଯୋଉ ହଟ୍ ପଟ୍ଟା ଆମର ୟୁଜ୍ କରାହଉଛି। ତ ଆମର ବର୍ତ୍ତମାନ ଆମେ ଜାଣିବା କିଭଳି ଭାବରେ ଯୋଉ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି। ତ ପିଲେ ଦେଖ, ଆମର ପ୍ରତ୍ୟେକ ବିଦ୍ୟୁତ ପରିପଥରେ ଯୋଉ ପ୍ରତିରୋଧଟି ସଂଯୁକ୍ତ ହୋଇଥାଏ, ସେ ପ୍ରତିରୋଧଟି ଆମର ବିଦ୍ୟୁତ ସ୍ରୋତକୁ ଆମର ତାପ ଶକ୍ତିରେ ରୂପାନ୍ତରିତ କରିଥାଏ। ପିଲେ, କ୍ଲିୟର ଭାବରେ ବୁଝ, ବିଦ୍ୟୁତ ସ୍ରୋତରେ ବା ବିଦ୍ୟୁତ ଯୋଉ ପରିପଥରେ ଆମର ଯୋଉ ରେଜିଷ୍ଟର ବା ପ୍ରତିରୋଧ ସଂଯୋଗ ହୋଇଥାଏ, ସେଇଟା ଆମର ବିଦ୍ୟୁତ ସ୍ରୋତକୁ ତାପ ଶକ୍ତିରେ ରୂପାନ୍ତରିତ କରେ। ପିଲେ ଦେଖ, ବିଦ୍ୟୁତ ପ୍ରତିରୋଧ ଦେଇକିରି ବିଦ୍ୟୁତ ସ୍ରୋତ ଗୁଡ଼ିକ ବିଭିନ୍ନ ସରଞ୍ଜାମକୁ ସପ୍ଲାଏ ହେଇଥାନ୍ତି ବା ସେଠି ଆମର ଫଙ୍କସନ କରିବା ପାଇଁ। କିନ୍ତୁ ଯଦି କୌଣସି ବିଦ୍ୟୁତ ପ୍ରତିରୋଧରେ ସରି ବିଦ୍ୟୁତ ପରିପଥରେ କେବଳ ପ୍ରତିରୋଧ ସଂଯୋଗ ହେଇଥିବ, ଅନ୍ୟ କୌଣସି ସରଞ୍ଜାମ ସଂଯୋଗ ହେଇନଥିବ, ତାହେଲେ ସେଟା ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରିତ କରେ, ଯୋଉଟାକି ହେଭି ଆମର ହିଟ୍ ଟେମ୍ପରେଚର ରାଇଜ ହେଇଥାଏ, ଯୋଉଟାକି ତମର ଆଇରନ୍ ହଉ, ହିଟର କଏଲ ହଉ, ହେଲା। ତୁମେ ଏଠି ଫିଗର ମାଧ୍ୟମରେ ଦେଖ, ଏଠି କେବଳ ରେଜିଷ୍ଟର ୟୁଜ ହେଇଛି ପିଲେ, ଅନ୍ୟ କୌଣସି ସରଞ୍ଜାମ ଏଠି ବ୍ୟବହାର କରାଯାଇନି। ଆ ଭିତରେ ଆମର ଏଇ ଯୋଉ କଏଲ ଅଫ ନିକ୍ରୋମ ୱାୟାର ଦେଖୁଛ, ଏଇଟା ଆମର ଗୋଟେ ପ୍ରତିରୋଧ ରୂପରେ ଏଠି ବ୍ୟବହାର ହେଇଛି।
ହଁ ନା? ଏ ଫିଗରରେ ଦେଖିପାରୁଥିବ। ତ ସେଥିପାଇଁ ଏ ଯୋଉ ଆଇରନ୍ ଆମର ସିଧାସଳଖ ରୂପେ ଉତ୍ତପ୍ତ ହେଉଛି। ତୁମେ ଦେଖିଥିବ ଫ୍ୟାନ୍ ବି ଉତ୍ତପ୍ତ ହୁଏ, ଅନ୍ୟ କୌଣସି ବୈଦ୍ୟୁତିକ ସରଞ୍ଜାମ ବି ତୁମେ ହାତ ମାର କିଛି ସମୟ ଚାଲିଲା ପରେ ଟିଭି ବି ଗରମ ହେଇଯାଏ, କିନ୍ତୁ ସେଟା ଏତେ ଉତ୍ତପ୍ତ ହୁଏ ନା। କାହିଁକି ନା ସେଥିରେ ଖାଲି ରେଜିଷ୍ଟର ଗୁଡ଼ିକ ସଂଯୋଗ ହେଇନଥାଏ, ସେଥିରେ ରେଜିଷ୍ଟର ସହିତ ଅନ୍ୟ ବୈଦ୍ୟୁତିକ ସରଞ୍ଜାମ ଗୁଡ଼ିକ ମଧ୍ୟ ସଂଯୋଗ ହୋଇଥାଏ। ଯେମିତିକି ତୁମର ଟିଭିରେ ବିଭିନ୍ନ ପ୍ରକାର ସରଞ୍ଜାମ ଲଗା ହେଇଛି, ଫ୍ରିଜରେ ବିଭିନ୍ନ ପ୍ରକାର ସରଞ୍ଜାମ ଲଗା ହେଇଛି, ସେଗୁଡ଼ିକ ଉତ୍ତପ୍ତ କାହିଁ ହୁଏନି? ଉତ୍ତପ୍ତ ହୁଏ, କିନ୍ତୁ ଏଭଳି ଭାବରେ ନୁହେଁ ଯେ ମାନେ ଡାଇରେକ୍ଟ ହିଟ୍ ଟେମ୍ପରେଚର ସେଠୁ ଆମର ରିଲିଜ ହୁଏନି। କିନ୍ତୁ ଆଇରନ୍ ହଉ କିମ୍ବା ଯଦି ତମେ ରୁମ୍ ହିଟର କୁହ କିମ୍ବା କଏଲ ବାଲା ଯୋଉ ରୋଷେଇ ହିଟର ଆମର କୁହ, ସେଠି ଦେଖିବ ସେ ପୁରା ରେଡ୍ କଲର ହେଇଯାଏ, ଯୋଉଟା କି ଅତ୍ୟଧିକ ଉତ୍ତାପ ଗ୍ରହଣ କରିବା, ହିଟ୍ ରିଲିଜ କରିବା ପାଇଁ। ସେଇଟା ଆମର ଅନ୍ୟ ମାନେ ଯୋଉ ଫ୍ୟାନ୍ କି ଟିଭି ଫିଭିରେ ଏଟା ହୋଇନଥାଏ, ହଁ ନା ନାହିଁ? କାରଣ ଅନ୍ୟ ଅଲଗା ଅଲଗା ସେଠି ବିଦ୍ୟୁତ ସରଞ୍ଜାମ ସଂଯୋଗ କରାଯାଇଥାଏ, କିନ୍ତୁ ଏଠି କେବଳ ରେଜିଷ୍ଟର ଆମର ସଂଯୋଗ କରାଯାଇଥାଏ, ଯାହାଫଳରେ ମାନେ କଏଲଟା ହିଁ ରେଜିଷ୍ଟର ରୂପରେ କାର୍ଯ୍ୟ କରେ, ଯାହାଫଳରେ ବିଦ୍ୟୁତ ସ୍ରୋତଟି ସମ୍ପୂର୍ଣ୍ଣ ରୂପେ ସେଠି କନଜ୍ୟୁମ ହେଇକିରି ତାପ ଶକ୍ତିରେ ରୂପାନ୍ତରିତ ହୁଏ, ହଁ ନା ନାହିଁ? ବୁଝିପାରୁଛ ପିଲେ? ତ ଏଠି ମୁଁ ଲେଖିଦେଇଛି କ୍ଲିୟର। ଦେଖ, ଗୋଟେ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ସଂଯୋଗ ହେଲେ ବ୍ୟାଟେରୀର ଯୋଉ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଅନ୍ୟ ସମୟରେ ମଧ୍ୟ ତାପ ଶକ୍ତିକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଯୋଉଟା ହେଭି ହିଟ୍ ରିଲିଜ କରିନଥାଏ। ବୁଝିପାରୁଛ ପିଲେ? ବର୍ତ୍ତମାନ ତାର ମେକାନିଜମ ବିଷୟରେ ଜାଣିବା, ମୁଁ ଏଠି କହିଦଉଛି। ପିଲେ ଦେଖ, ଏଠି ଗୋଟେ ସର୍କିଟ ଡାଇଗ୍ରାମ ମୁଁ ତମକୁ ଦେଇଦେଇଛି। ଏଠି ଆମର ବ୍ୟାଟେରୀ ୟୁଜ ହେଇଛି। ଆମର ସର୍କିଟ ଡାଇଗ୍ରାମ ଦେଖ, ଏଟା ହଉଛି ପଜିଟିଭ ଟର୍ମିନାଲ, ଏଟା ନେଗେଟିଭ ଟର୍ମିନାଲ, ସରି, ଏଟା ନେଗେଟିଭ ଟର୍ମିନାଲ। ମୁଁ ଆଉଥରେ କହିଦଉଛି। ତ ପିଲେ, ଏଠି ବ୍ୟାଟେରୀ ଆମର ୟୁଜ ହେଇଛି, ଏଟା ପଜିଟିଭ, ଏଟା ହଉଛି ନେଗେଟିଭ ଟର୍ମିନାଲ, ହଁ ନା ନାହିଁ? ତ ପିଲେ ଦେଖ, ଏଠି ଯୋଉ ରେଜିଷ୍ଟରଟା ଲାଗିଛି, ଗୋଟେ ରେଜିଷ୍ଟରଟା ଲାଗିଛି, ତ ଏଠି ଏଇ ରେଜିଷ୍ଟର କ'ଣ କରୁଛି? ଯୋଉ ବିଦ୍ୟୁତ ସ୍ରୋତ ଆସୁଛି ବା ଆଇ ଯାହା କରେଣ୍ଟ ଆସୁଛି, ତାକୁ ତାପ ଶକ୍ତିରେ ରୂପାନ୍ତରିତ କରୁଛି। ପିଲେ, ତାପ ଶକ୍ତି, ବିଦ୍ୟୁତ ମଧ୍ୟ ଏକ ଶକ୍ତି, ବିଦ୍ୟୁତ ଶକ୍ତିକୁ ତାପାନ୍ତର ବା ଶକ୍ତିର ରୂପାନ୍ତରଣ ଏଠି ଘଟୁଛି। ତମେ ପ୍ରଥମେ ଜାଣିବା ଦରକାର ଶକ୍ତି କୋଉଠୁ ଆସିଲା। ତମେ ଜାଣିଥିବ ଶକ୍ତି ବିଷୟରେ, ତୁମେ ଯଦି ପଢିଥିବ ନବମରେ, ତମେ ଜାଣିଥିବ କାର୍ଯ୍ୟକ୍ଷମତାର ଯୋଉ କାର୍ଯ୍ୟ କରିବାର କ୍ଷମତା ଆମର। ତାମାନେ ଶକ୍ତି ଉତ୍ପନ୍ନ ହଉଛି ମାନେ କିଛି ନା କିଛି କାର୍ଯ୍ୟ ହଉଛି। ତୁମେ ଯୋଉ ବିଦ୍ୟୁତ ସ୍ରୋତରେ ମୁଁ ତମକୁ କାର୍ଯ୍ୟ ବିଷୟରେ ପଢେଇଛି, ଏ ଯୋଉ କାର୍ଯ୍ୟ ହଉଛି କୋଉଠି? ଆମର ବିଦ୍ୟୁତ ବିଭବାନ୍ତରରେ, ମାନେ ଏକକ ସମୟ ମଧ୍ୟରେ ଯେତିକି କାର୍ଯ୍ୟ ହଉଛି, ଯୋଉ ବିଦ୍ୟୁତ ସ୍ରୋତଟିକୁ ଆମର ପ୍ରବାହିତ କରିବା ପାଇଁ ବା ଚାର୍ଜ ଗୁଡ଼ିକୁ ଫ୍ଲୋ କରିବା ପାଇଁ ଏକକ ସମୟ ମଧ୍ୟରେ ଯେତିକି କାର୍ଯ୍ୟ ହଉଛି, ସେଟା ଆମର ବିଦ୍ୟୁତ ବିଭବାନ୍ତର। ଆମେ ପଢିଥିଲେ W is equal to V, ଯୋଉ ଆମର V is equal to W by Q ଆମେ ପଢିଥିଲେ, ହଁ ନା ନାହିଁ? ତ ସେଠୁ ଆମେ କାର୍ଯ୍ୟ ଉପରେ ଆମେ ବର୍ତ୍ତମାନ ଫାଷ୍ଟ ଆମେ ଜାଣିବା କାର୍ଯ୍ୟ କ'ଣ, ସେଠୁ ଆମର ନିର୍ଣ୍ଣୟ। ତ ପିଲା ଦେଖ, ବିଦ୍ୟୁତ ବିଭବାନ୍ତର ସୂତ୍ର ତମେ ପଢିଥିଲ V equal to W by Q। ତୁମେ ମନେ ରଖିବ, ଏଠି ଆମର ଯୋଉ ଶକ୍ତି ଗୁଡ଼ିକ ରୂପାନ୍ତରିତ ହଉଛି, ସେଟା ନିଶ୍ଚିତ ରୂପେ କିଛି ଗୋଟେ କାର୍ଯ୍ୟ କରିବା ହେତୁ ହିଁ ଉତ୍ପନ୍ନ ହେଉଛି, ହଁ ନା ନାହିଁ? ତ ସେଇ କାର୍ଯ୍ୟଟାକୁ ଆମେ ଏଠି ବର୍ତ୍ତମାନ ଡିରାଇଭ୍ କରିବା। ତ ଏଠୁ ଆମେ W derive କରିବା କ'ଣ ନା W is equal to VQ, W is equal to VQ। Clear ପିଲେ? ବୁଝିଲ ଏଠି? ତ ଏଇ କାର୍ଯ୍ୟଟା ଆମର ଶକ୍ତିରେ ପ୍ରଥମେ ରୂପାନ୍ତରିତ ହେବ। କୋଉଥିରେ ରୂପାନ୍ତରିତ ହେବ? ଶକ୍ତିରେ। ପିଲେ, ଶକ୍ତିରେ ରୂପାନ୍ତରିତ ହେବେ କ'ଣ ଦରକାର ନା ବିଦ୍ୟୁତ ଯେତେବେଳେ କାର୍ଯ୍ୟଟା ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଚାଲିବ, ସେଟା ଶକ୍ତିରେ ରୂପାନ୍ତରିତ ହେବ। ଗୋଟେ ଏକକ ସମୟ ମଧ୍ୟରେ ଯେତିକି କାର୍ଯ୍ୟ ହେଉଛି, ସେଟା ହେଉଛି ଆମର ଶକ୍ତି, ହଁ ନା ନାଇଁ? ବୁଝିପାରୁଛ? ତେଣୁ ଆମେ ସିଧା କ'ଣ କରିବା, ଲେଖିଦେବା ଏଠି। ତ ଯେହେତୁ ଆମର କାର୍ଯ୍ୟ ଶକ୍ତି ହେଉଛି ଆମର ପାୱାର, ତ P is equal to VQ by T, ହଁ ନା ନାଇଁ ପିଲେ? ବୁଝିପାରିଲ? ବର୍ତ୍ତମାନ ଆମେ ଯଦି ଆକୁ ଡିରାଇଭ୍ କରିବା ପିଲେ, କେତେ ହବ? P is equal to, ଦେଖ ପିଲେ, P is equal to VI ହେବ, ହଁ ନା ନାଇଁ? କାହିଁକି ଜାଣିଛେ ବିଦ୍ୟୁତ ସ୍ରୋତ କିଭଳି ଭାବେ ନିର୍ଣ୍ଣୟ କରିଥିଲେ। Okay, I equal to Q by T, ହଁ ନା ନାଇଁ? ତ ଏଇଥିରୁ ଆମେ ଯୋଉ Q by T ଟା ଆମର ଅଛି, ଆମର ଏଠି ଡିରାଇଭ୍ କଲେ VI। ପିଲେ, ଏଇ ସୂତ୍ରଟାକୁ ତମେ ସମସ୍ତେ ମନେ ରଖିବ, ହେଲା। ବର୍ତ୍ତମାନ ଏଇ ଯୋଉ ଶକ୍ତିଟାକୁ ଆମେ କିଭଳି ଭାବେ ହିଟ୍ ଏନର୍ଜିରେ କନଭର୍ଟ କରିବା, ସେ ବିଷୟରେ ଜାଣିବା। ପିଲେ, ମୁଁ ଏଟାକୁ ଟିକେ ବର୍ଡର କରିଦେଉଛି। ଏଟାକୁ ତମେମାନେ ନିଶ୍ଚିତ ରୂପେ ମନେ ରଖିବ, କାରଣ ତୁମର ଏଟା ଫ୍ୟୁଚର କାମରେ ଆସିବ, ମାନେ ଆମେ ଯୋଉ ଆପ୍ଲିକେସନ ଗୁଡ଼ିକ କରିବା ସେଥିରେ କାମରେ ଆସିବ। ବୁଝିପାରିଲେ ସମସ୍ତେ ପିଲେ? ବର୍ତ୍ତମାନ ଆମେ ଯିବା, ଚାଲ। ପିଲେ ଦେଖ, ଏଇ ଯୋଉ ଶକ୍ତିଟା ଯଦି ଆମେ ଟାଇମ ଟି ନେବା, ଇଫ୍ ଯଦି ଟି ସମୟ ମଧ୍ୟରେ କେତିକି ଶକ୍ତି କନଜ୍ୟୁମ ହେଉଛି, କେତିକି ଏନର୍ଜି ଆମର ବା ଶକ୍ତି ଆମର ବ୍ୟବହାର ହେଉଛି, ସେଟାକୁ ଆମେ ଦେଖିବା, ତାହେଲେ କୋଉ ଭଳିଆ ହବ? ଆମର ଯୋଉ ଯେତିକି ଶକ୍ତି ଆମର ରୂପାନ୍ତରିତ ହେଉଛି ହିଟ୍ ଏନର୍ଜି, ସେ ବିଷୟରେ ବର୍ତ୍ତମାନ ଜାଣିବା ଟି ସମୟ ମଧ୍ୟରେ କେମିତି ହେଉଛି। ତ ଦେଖ, ଏଠି ଉଭୟ ପଟରେ ଟି ଆମର ମଲ୍ଟିପ୍ଲାଏ ହେବ, ତାମାନେ PT is equal to VIT, ଓକେ, ଏଇ ଯୋଉ ପିଟିଟା ହେଲା, ଏଇଟା ଆମର ହିଟ୍ ଏନର୍ଜି। କାହିଁକି ନା ଆମର ଯେହେତୁ ପ୍ରଥମେ କାର୍ଯ୍ୟଟା ଯେହେତୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ଯେତିକି ଆମର କାର୍ଯ୍ୟ ହେଲା, ଆମେ ଦେଖିଲେ ଭି କ୍ୟୁ, ସେଇ କାର୍ଯ୍ୟଟା ଆମର ରୂପାନ୍ତରିତ ହେଲା କୌଣସିରେ ନା ଆମର ଶକ୍ତିରେ ରୂପାନ୍ତରିତ ହେଲା କାର୍ଯ୍ୟଟା ସମୟ ଅନୁସାରେ। ତ ହେଲା ଆମର P is equal V I। ସେ ଯୋଉ ଶକ୍ତିଟା ବା ବିଦ୍ୟୁତ ଆମର ଯୋଉ ଶକ୍ତିଟା ଯେତିକି ରୂପାନ୍ତରିତ ବର୍ତ୍ତମାନ ହିଟ୍ ଏନର୍ଜିରେ ବା ରେଜିଷ୍ଟର ମାଧ୍ୟମରେ ଆମର ହିଟ୍ ଏନର୍ଜିରେ ରୂପାନ୍ତରିତ ହେବ। ବର୍ତ୍ତମାନ ଆମେ ଜାଣିବା କିଭଳି ଭାବରେ P T is equal to ଆମର ଆସିବ H। Okay, so H equal to ଏଠି ହବ, ଦେଖ, ଭିଟା ଆମର ଯେହେତୁ ରେଜିଷ୍ଟର ଅନୁସାରେ ଆମର ଏଠି ହେଉଛି, ଆମର ରେଜିଷ୍ଟର ଅନୁସାରେ ଯିବା। ଦେଖ, V is equal to I R ତୁମେ ଜାଣିଥିବ, ଆମର ପଢିଥିବ କୋଉଥିରେ? ରେଜିଷ୍ଟରରେ ପିଲେ ତୁମେ ପଢିଥିବ V is equal to I R, ହଁ ନା ନାହିଁ? ଭିଟା ଡାଇରେକ୍ଟଲି ପ୍ରପୋର୍ସନାଲ I ଆମର ପଢିଥିବ ନିଶ୍ଚିତ ରୂପରେ ଓମ୍ସ ଲରେ V is equal to I R। ତ ମୁଁ ତଥାପି ଲେଖିଦଉଛି H equal to I R into I T। Clear? କାହିଁକି ନା ଆମେ ଜାଣିଛେ ଓମ୍ସ ଲରେ V equal to I R। Clear ପିଲେ? ତ ୟାକୁ ଆମେ ଡିରାଇଭ୍ କରିବା, କେତେ ହବ ଦେଖ, H equal to I square R T। Clear ପିଲେ? ପିଲେ, ଫର୍ମୁଲାଟା ସମସ୍ତେ ମନେ ରଖିବ, କହିଦଉଛି ତମକୁ। ତାକୁ କୁହାଯାଏ H equal to I square R T। ବୁଝିପାରିଲେ ସମସ୍ତେ? ହେଲେ ଏଟାକୁ କୁହାଯାଏ ଜୁଲ୍ସ ଲ। କ'ଣ କୁହାଯାଏ? ଜୁଲ୍ସ ଲ। ତ ପିଲା, ଜାଣିପାରିଲ କ'ଣ କୁହାଯାଏ ୟାକୁ? ଆମେ ବର୍ତ୍ତମାନ ଦେଖିଲେ କୋଉ ଭଳିଆ ଭାବେ କାର୍ଯ୍ୟଟା ଆମର ରୂପାନ୍ତରିତ ହେଲା କୋଉଥିରେ? ଶକ୍ତିରେ ରୂପାନ୍ତରିତ ହେଲା, ପାୱାରରେ। ସେଟା ପୁଣି ହିଟ୍ ଏନର୍ଜିରେ କୋଉ ଭଳିଆ ଭାବେ ରୂପାନ୍ତରିତ ହେଲା ରେଜିଷ୍ଟର ମାଧ୍ୟମରେ, ସେଟା ଆମେ ଦେଖିଲେ I square R T। ଏଇ ଯୋଉ ଫର୍ମୁଲା ହେଲା, ଆକୁ କୁହାଯାଏ ଜୁଲ୍ସ ଲ ପିଲେ, Joule's law of heating effect, okay, ବା ଜୁଲଙ୍କ ନିୟମ ହେଲା। ବୁଝିପାରିଲ? ଏହାର ମଧ୍ୟ ଏକକ ପିଲେ ଜୁଲ ହବ, କାରଣ ଶକ୍ତି, କାର୍ଯ୍ୟ ବା କୌଣସି ଏନର୍ଜି ଆମର ହେଲା, ଯୋଉଟା ହିଟ୍ ଏନର୍ଜି ହେଲା, ତ ଏଗୁଡ଼ିକ ସବୁ ଆମର କୋଉଥିରେ ବ୍ୟବହାର, ତ ଆମର ଶକ୍ତି, କାର୍ଯ୍ୟ ଯାହା ବି ହେଲା, ସେଗୁଡ଼ିକ ସବୁ ଜୁଲ୍ସ ଏକକରେ ହିଁ ମପାଯିବ। ବୁଝିପାରିଲ ପିଲେ? କ୍ଲିୟର ସମସ୍ତେ? H is equal to I square R T। ତା ଦେହରୁ ଅନ୍ୟ କିଛି ଫର୍ମୁଲା ପିଲେ, ମୁଁ ଯେତିକି ଫର୍ମୁଲା ତାକୁ କୋଟେଡ୍ କଲି, ତମେ ସମସ୍ତେ ଭଲ ଭାବରେ ଦେଖିନିଅ, ବୁଝିପାରିବ। ଠିକ ଅଛି? ବର୍ତ୍ତମାନ ଏଠି ଆଉ କିଛି ଫର୍ମୁଲା ଆମେ ଡିରାଇଭ୍ କରିବା, ଦେଖିବା ବର୍ତ୍ତମାନ। ଓକେ ପିଲେ, ଏଇ ଫର୍ମୁଲାକୁ ଆମେ ବର୍ତ୍ତମାନ କିଛି ଡିରାଇଭ୍ କରିବା। ଦେଖ, ଏଠି ଯୋଉ ଆମର H equal to V I T ରହିଲା, ଏଠି ବର୍ତ୍ତମାନ ଆମେ ଚାହିଁଲେ ଚେଞ୍ଜ କରିପାରିବା। ଦେଖ, ଆଉ ଗୋଟେ ଫର୍ମୁଲା ଡିରାଇଭ୍ କରିବା। ପିଲେ, ତମେ ଏଠି ଦେଖିଲ, ହିଟ୍ ଏନର୍ଜି ତମେ ଯୋଉ କାଲକୁଲେଟ୍ କରିବ ମ୍ୟାଥମେଟିକାଲି, ଯେତେବେଳେ ତମ ପାଖରେ କରେଣ୍ଟ ଥିବ, ଯେତେବେଳେ ତୁମ କତିରେ ରେଜିଷ୍ଟର ଥିବ, ଯେତେବେଳେ ସମୟ ଥିବ, ସେତେବେଳେ ତମେ ୟାକୁ ହିଟ୍ ଏନର୍ଜି କାଲକୁଲେଟ୍ କରିପାରିବ। କିଛି ଆଉ କିଛି ଦତ୍ତ ଥିଲେ କିଭଳି ବା ଭୋଲ୍ଟେଜ ବା ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ଦତ୍ତ ଥିଲେ କୋଉ ଭଳି ଭାବରେ କାଲକୁଲେଟ୍ କରିବ, ସେ ବିଷୟରେ ବର୍ତ୍ତମାନ ଜାଣିବା। ସୋ ଏଚ୍ ଇକ୍ୱାଲ ଟୁ ବର୍ତ୍ତମାନ ଭି। ପିଲେ ଦେଖ, I ଜାଗାରେ ମୁଁ ଲେଖିପାରିବି, ତୁମେ ଜାଣିଛ V equal to I R, V equal to I R ଜାଣିଛ। ତ ଏଠୁ ଆମେ I calculate କରିପାରିବା କି? I equal to V by R, ହଁ ନା ନାହିଁ? ସେ ରେଜିଷ୍ଟର ଆମେ କାଲକୁଲେଟ୍ କରିଥିଲେ, ଦେଖିଥିଲେ। ତ ଏଇଠି ଭି ଜାଗାରେ ଭି ରହିଲା, ଆଇ ଜାଗାରେ ଲେଖିବା କ'ଣ ପିଲେ ନା into V by R, okay. ତା ସହିତ ଏଠି ଆମର ଟି ଆମର ରଖିଦେବା, ଇଣ୍ଟୁ ଟି। ତାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ କାଲକୁଲେଟ୍ କରିବା, ଏଠି ଆମର କେତେ ହବ ପିଲେ ଦେଖ, ଏଚ୍ ଇକ୍ୱାଲ ଟୁ ବର୍ତ୍ତମାନ ଭି ସ୍କୋୟାର ହେଇଗଲା ଏଠି, V square by R into T। Clear ପିଲେ? ୟାକୁ ମଧ୍ୟ ତୁମେ ଭଲ ଭାବରେ ଏଟା ବର୍ଡର କରିଦେଉଛି। ଏ ଫର୍ମୁଲା ଆମର ଦେଖ, ଯେତେବେଳେ ଟି ବା ସମୟ ଦେଇଥିବ, ଯେତେବେଳେ ଆମର ଦେଇଥିବ ଭୋଲ୍ଟେଜ ବା ପୋଟେନ୍ସିଆଲ ଡିଫରେନ୍ସ, ଆଉ କ'ଣ ଦେଇଥିବ ନା ଆର୍ ମାନେ ଆମର ରେଜିଷ୍ଟର ଦେଇଥିବ, ସେତେବେଳେ ତୁମେ ୟାକୁ କାଲକୁଲେଟ୍ ମଧ୍ୟ କରିପାରିବ। କ୍ଲିୟର? ବୁଝିପାରିଲ ପିଲେ? ଦେଖ, ଏଠି ଆମର ଆଇ ସହିତ ଆର୍ ଟି ସ୍ଥିରାଙ୍କ, ଆର୍ ସହିତ ଆଇ ଏବଂ ଟି ସ୍ଥିରାଙ୍କ, ଟି ସହିତ ସମୟ ସହିତ ବି ଆମର ସ୍ଥିରାଙ୍କ ରହିବେ କୋଉମାନେ? ଏ ଯୋଉ ଆଇ ଆଉ ଆର୍। ଏଟା ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ତ ବୁଝିପାରିଲ କିଭଳି ଭାବରେ ଆମର କାଲକୁଲେଟ୍ କରାଗଲା ହିଟ୍ ଏନର୍ଜି, କିଭଳି ଭାବରେ ବିଦ୍ୟୁତ ଶକ୍ତିଟା ହିଟ୍ ରେଜିଷ୍ଟର ମାଧ୍ୟମରେ ହିଟ୍ ଏନର୍ଜିରେ କନଭର୍ଟ ହେଉଛି। କ୍ଲିୟର? ବୁଝିପାରିଲ? ତ ତିନିଟା ଫର୍ମୁଲା ମୁଁ ଏଠି ତମର ମାର୍କ କରିଦେଉଛି, ଏଟାକୁ ମନେ ରଖିଥିବ ନିଶ୍ଚିତ ରୂପରେ, ଏଟା ବହୁତ important, Joule's law of heating effect ଯୋଉଟା। କ୍ଲିୟର ପିଲେ? ବୁଝିପାରିଲ? ଠିକ ଅଛି। ତ ଆମେ ଏଠି ତିନିଟା ଫର୍ମୁଲା କ୍ରିଏଟ୍ କଲେ। ଗୋଟା ହେଉଛି P equal to VI, ଏଇଟା ଆମେ ବର୍ତ୍ତମାନ ଦେଖିଲେ ପାୱାର, ହଁ ନା? ତାପରେ ବର୍ତ୍ତମାନ ନେକ୍ସଟ ଆମେ ପଢିବା ପାୱାର ବିଷୟରେ। ତାପରେ ଆମେ ଜାଣିଲେ କ'ଣ ଏଚ୍ ବିଷୟରେ। ଏଚ୍ ହେଲା କ'ଣ? H equal to ହଁ ପିଲେ, ଏ ଫର୍ମୁଲାଟା ବି ତମମାନେ ମନେ ରଖିବ, VIT। H equal to ପିଲେ ଦେଖ, ଯଦି ଆମର ବିଦ୍ୟୁତ ସ୍ରୋତ କୋଉଠି ଦତ୍ତ ଥିବ, ଏଠି ଥିବ H is equal to VIT, ଏମିତି ମନେ ରଖିବ। କ୍ଲିୟର ପିଲେ? ଗୋଟେ ଦୁଇଟା ଗଲା। ବର୍ତ୍ତମାନ ଆଉ ଗୋଟେ ଦେଖିବା କ'ଣ, H equal to I square R T, ହଁ ନା ନାଇଁ? ଏଟା ଗୋଟେ ମନେ ରଖିବ। ଲାଷ୍ଟ ପିଲେ କ'ଣ ଅଛି ନା H equal to V square T by R, ହଁ ନା ନାଇଁ? ଚାରିଟା ଫର୍ମୁଲା ତୁମମାନେ ନିଶ୍ଚିତ ରୂପେ ଏଠି ମନେ ରଖିବ। ଆଶା କରିଥିବ ନିଶ୍ଚିତ ରୂପେ ତୁମମାନେ ବୁଝିପାରୁଥିବ। କୋଶ୍ଚିନ୍ ଆମେ ଯେତେବେଳେ କରିବା ସେତେବେଳେ ଆମେ ଆହୁରି ବୁଝିଯିବା ଭଲ ଭାବରେ। କ୍ଲିୟର ପିଲେ? ହିଟିଂ ଇଫେକ୍ଟ ବୁଝିଲ ପିଲେ? ହିଟିଂ ଇଫେକ୍ଟର ଆବଶ୍ୟକ କ'ଣ ଅଛି ତୁମମାନେ ଜାଣିଲ ଯେ ଆମର ରୁମ୍ ଶୀତ ଦିନେ ରୁମ୍ ହିଟର ହଉ, ଇସ୍ତ୍ରୀ କରିବା ପାଇଁ ଆଇରନ୍ ହଉ, କିମ୍ବା ଆମର ଯେଉଁ ପାଣି ଗରମ କରିବା ପାଇଁ ଗିଜର କିମ୍ବା ଇମର୍ସନ ହିଟର ହଉ, କଏଲ୍ ହଉ, କିମ୍ବା ହଟପଟରେ ଆମର ଯେଉଁ କରାହେଉଛି, ହଁ ନା ନାହିଁ, କିମ୍ବା ଇଲେକ୍ଟ୍ରିକ୍ ଯେଉଁ ସସ୍ପେନ୍ସ ରହୁଛି, ଇଲେକ୍ଟ୍ରିକ୍ ଯେଉଁ କେଟିଲ୍ ରହୁଛି, ସେଥିରେ ଆମର ବ୍ୟବହାର କରାଯାଉଛି, ହଟପଟ କୁହାଯାଏ ଯେଉଁଟା, ତ ସେଥିରେ ଆମର ଏଇ ଯେଉଁ ହିଟିଂ ଇଫେକ୍ଟଟା କାର୍ଯ୍ୟରେ ଆସୁଛି, ହଁ ନା ନାହିଁ? ହଁ, ବିଦ୍ୟୁତ ଶକ୍ତିଟା ଆମର ଯେଉଁ ହିଟ୍ ଏନର୍ଜିରେ ବା ଆମର ତାପ ଶକ୍ତିରେ ରୂପାନ୍ତରିତ ହେଉଛି କାହା ମାଧ୍ୟମରେ? ରେଜିଷ୍ଟର ମାଧ୍ୟମରେ। ବୁଝିପାରିଲ ସମସ୍ତେ? ଠିକ ଅଛି, ନେକ୍ସଟକୁ ଯିବା। ବର୍ତ୍ତମାନ ଦେଖ, ଏକ୍ଜାମ୍ପଲଟା କରିବା ପିଲା। ଦେଖ, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ ତାପ ଉତ୍ପନ୍ନ ହେଲେ ପ୍ରତିରୋଧର ପ୍ରାନ୍ତରେ ବିଭବାନ୍ତର କେତେ ହେବ ପିଲେ? ହଁ ନା ନାଇଁ? କ'ଣ ପଚାରିଛି ଦେଖ, ଗୋଟିଏ 4 ଓମ୍ ମାନେ ଆର୍ ପଚାରିଛି, ଆଉ କ'ଣ ପଚାରିଛି? 100 ଜୁଲ। ପିଲେ, ଜୁଲ ମାନେ ଆମର ହିଟ୍ ଏନର୍ଜି, ତାପ ଏଠି ଦେଇଛି, ହିଟ୍ ଏନର୍ଜି ବା ଏଚ୍ ପଚାରିଛି। ସୋ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତରେ ବିଭବାନ୍ତର କେତେ ହେବ? କ୍ଲିୟର ପିଲେ? ବର୍ତ୍ତମାନ ଆମେ ଦେଖିବା ତ ସେ ସୂତ୍ର ଯୋଉ ମୁଁ ତମକୁ କହିଲି ସେ ଅନୁସାରେ ଆମେ ମନେ ପକେଇବା। ସୂତ୍ରଟାକୁ ପିଲେ ଦେଖିଦେବା। ଯଦି ଆମର ଆର୍ ଆଉ ଏଚ୍ ଦତ୍ତ ଥିଲେ ବିଦ୍ୟୁତ ବିଭବାନ୍ତର ପଚାରିଛି, ତ ବିଦ୍ୟୁତ ବିଭବାନ୍ତରକୁ ନେଇକରି ସୂତ୍ର ଆମର କ'ଣ ଥିଲା ଦେଖିବା, ଯୋଉଠି ଆମର ଟାଇମ ଦେଇନି। କଲାବେଳେ ଦେଖ ଏଠି ଗିଭେନ୍ କ'ଣ ଦେଇଛି ସେଇ ହିସାବରେ ମୁଁ କରିଦେବି ତମର। ପିଲେ ଗିଭେନ୍ କ'ଣ ଦେଇଛି ଦେଖିବା ବର୍ତ୍ତମାନ। ପିଲେ ଗିଭେନ୍ ଦେଇଛି ଦେଖ 4 ଓମ୍ ପ୍ରତି ସେକେଣ୍ଡ, ମାନେ ଏଠି ଫାଷ୍ଟ ଆମର ଟାଇମ ଦେଇଛି t equal to 1 s, କହିଦେଲି ୟୁନିଟ୍ ଲେଖିବାକୁ କେବେ ଭୁଲିବନି। ତାପରେ ବର୍ତ୍ତମାନ ରେଜିଷ୍ଟର ଦେଇଛି, ମାନେ ଆର୍ ଇକ୍ୱାଲ ଟୁ କେତେ ଦେଇଛି? 4 ଓମ୍। ଓକେ, ତାପରେ କ'ଣ ଦେଇଛି? ଏଚ୍ ମାନେ ହିଟ୍ ଆମର ଦେଇଛି କେତେ? 100 ଜୁଲ। କ୍ଲିୟର ପିଲେ? ତାପରେ ପଚାରିଛି ପ୍ରତିରୋଧ ଦୁଇ ପ୍ରକାର ବିଭବାନ୍ତର, ମାନେ ପଚାରିଛି କ'ଣ ଭି ଇକ୍ୱାଲ ଟୁ କେତେ। ପିଲେ ଆମେ ବର୍ତ୍ତମାନ ଫର୍ମୁଲାକୁ ଯିବା, ଦେଖିବା ଟି ଏଚ୍ ଟି ଆର୍। ଆମର ଯୋଉ ଫର୍ମୁଲା ଥିଲା ଏଚ୍ ର ମାନେ ହିଟିଂ ଇଫେକ୍ଟର ବା ହିଟ୍ ଏନର୍ଜିର ଫର୍ମୁଲା ଥିଲା ଯୋଉ ବିଦ୍ୟୁତ ସ୍ରୋତରେ, ତ ଟି ଆର୍ ଆଉ ଭି ଦତ୍ତ ଥିଲେ କିଭଳି କାଲକୁଲେଟ୍ ହେଇପାରେ, ମୁଁ ଫର୍ମୁଲାଟା ଯୋଉ କହିଥିଲି ସେ ବର୍ତ୍ତମାନ ସେ ଫର୍ମୁଲାଟାକୁ ଦେଖିବା। ତ ଏଠି ଦେଖ ପିଲେ, କହିଥିଲି କ'ଣ ଆମର ଦତ୍ତ ଥିବ କ'ଣ ନା ଟି ଆର୍ ସହିତ ଏସ୍, ଯୋଉ ସରି ଟାଇମ୍ ଦତ୍ତ ଥିବ, ରେଜିଷ୍ଟର ଦତ୍ତ ଥିବ, ଆମର ଭୋଲ୍ଟେଜ ମାନେ ଯାହାକୁ ଆମର ପୋଟେନ୍ସିଆଲ ଡିଫରେନ୍ସ ଦତ୍ତ ଥିଲେ କୋଉ ଭଳି ଭାବରେ ହିଟ୍ ଏନର୍ଜି ବାହାରିବ। ଦେଖ ଏଠି କୋଉ ଫର୍ମୁଲାଟା ଆମର ସୁଟ୍ କରୁଛି, ଆର୍ ଟି ଆଉ ଭି ତିନିଟା ଦତ୍ତ ଅଛି, ତାମାନେ ଏଇ ଫର୍ମୁଲାଟା H is equal to V square T by R. Clear ପିଲେ? ଏଇ ଫର୍ମୁଲାଟା ପୁଟ୍ କରିବା ସେଠି। ଦେଖ ଆମେ ସୂତ୍ର ଅନୁସାରେ ଆମେ କ'ଣ ଜାଣିଛେ, ଆମେ ଜାଣିଛେ କ'ଣ ନା H equal to V square T by R। ମୁଁ ବାହାର କରିବାର କ'ଣ ଅଛି ଭି ସ୍କୋୟାର। ତ ଏଠୁ ଆମେ ପୁଣି ଥରେ ସମୀକରଣ ଗୋଟେ କରିବା। ତ ଏଠି ଭି ସ୍କୋୟାର ଇକ୍ୱାଲ ଟୁ ଦେଖ ଏଠି ଆର୍ ଯାଇକିରି ଏଠି ମଲ୍ଟିପ୍ଲାଏ ହେଇଯିବ ଏଚ୍ ସହିତ, ତ ଏଠି ହବ ଏଚ୍ ଇଣ୍ଟୁ ଆର୍, ଟିଟା ଏଠି ମଲ୍ଟିପ୍ଲାଏ ଅଛି ଡିଭାଇଡ ହେଇଯିବ, ସୋ ଟି। ଚାଲ ଭ୍ୟାଲୁ ପୁଟ୍ କରିବା। ସରି ଏଠି ଭି ସ୍କୋୟାର ଜାଗାରେ ମୁଁ ଭି ଟୁ ଲେଖିଦେଇଛି, ତ ଭଲ ଭାବରେ ଏଠି ଦେଖିନିଅ ଭି ସ୍କୋୟାର। କ୍ଲିୟର ପିଲେ? ଦେଖ ଏଠି ଭ୍ୟାଲୁ ପୁଟ୍ କର, ଏଚ୍ ଅଛି କେତେ 100 ଇଣ୍ଟୁ ଆର୍ କେତେ ଅଛି ଆମର ପିଲେ ଦେଖ 4 ଡିଭାଇଡେଡ୍ ବାଇ 1 ସେକେଣ୍ଡ, ହଁ ନା ନାଇଁ? ତ ଦେଖିନେବା ଏଠି କେତେ ହେଉଛି। ତ ଏଠି 100 ଇଣ୍ଟୁ 400 ହେଲା। ତ ଏଠି ଦେଖ ପିଲେ, ଏଇଠି ମୁଁ କରିଦେଉଛି V square is equal to 400, so implies that V equal to 400 ର square root. Clear ପିଲେ?
ତ 400 ସ୍କୋୟାର ରୁଟ୍, ତାମାନେ V equal to 400 square root ହେଲା 20। ବୋଲେ ଭିଟା ଆମର କୋଉଥିରେ ମପାଯାଏ? ପୋଟେନ୍ସିଆଲ 20 ଭୋଲ୍ଟ, ତ that is 20 volt. Clear ପିଲେ? ତ ବିଦ୍ୟୁତ ବିଭବାନ୍ତର କେତେ ହବ ନା 20 ଭୋଲ୍ଟ। ବୁଝିପାରିଲ ସମସ୍ତେ? ଆଶା କରୁଥିବି ନିଶ୍ଚିତ ରୂପେ ଉଦାହରଣଟି ବୁଝିପାରିଥିବ, କୋଉ ଭାବରେ କାଲକୁଲେଟ୍ ହେଉଛି। ସେ ଫର୍ମୁଲା ଗୁଡ଼ିକୁ ମନେ ରଖିଥିବ ପିଲେ। ତ ପିଲେ, ବର୍ତ୍ତମାନ ଯୋଉ ମୁଁ ତମକୁ ହିଟିଂ ଇଫେକ୍ଟ ପଢ଼େଇଲି, ବିଦ୍ୟୁତ ସ୍ରୋତର ଯୋଉ ତାପନ କ୍ଷମତା ବିଷୟରେ, ସେଟା କୋଉଠି କୋଉଠି ଆମର ବ୍ୟବହାର ହେଉଛି ଦୈନନ୍ଦିନ ଜୀବନରେ, ସେଟା ମଧ୍ୟ ତୁମକୁ କହିଦେଲି। ସେଠି ଆମେ ଗୋଟେ ଫର୍ମୁଲା ପୁଟ୍ ଯୋଉ ଆମର ଡିରାଇଭ୍ କରିଥିଲେ, ସେଟା ଥିଲା P is equal to VI, ଯୋଉଟାକି ଆମର ବାହାର କରିଥିଲେ ଶକ୍ତି, ଯୋଉଟା ବିଦ୍ୟୁତ ଶକ୍ତିଟା ଆମର ଯୋଉ ଶକ୍ତିରେ ରୂପାନ୍ତର, ବିଦ୍ୟୁତ ଶକ୍ତିଟା ଯୋଉ କାର୍ଯ୍ୟ ହେଉଛି ଆମର ପୋଟେନ୍ସିଆଲ ଡିଫରେନ୍ସ, ସେଇଟା କିଭଳି ଭାବରେ ଶକ୍ତିରେ ରୂପାନ୍ତରିତ ହେଉଛି, ସେଇଟା ଆମେ ପଢିଥିଲେ P is equal to VI, ହଁ ନା ନାହିଁ? ତ ଆଇ ଆମର ଯୋଉ ଭି କ୍ୟୁ ଥିଲା, କ୍ୟୁ ବାଇ ଟି ଆମର ଟାଇମ୍ ହିସାବରେ ଯେହେତୁ କାର୍ଯ୍ୟଟା ହେଲା, ଶକ୍ତିରେ ରୂପାନ୍ତରିତ ହେଲା, ତେଣୁ ସେଟା P is equal to VI ହେଲା। ବର୍ତ୍ତମାନ ପାୱାର ବିଷୟରେ ଆମେ ଜାଣିବା। କ'ଣ ପାୱାର ନା ଯେଉଁ ହାରରେ ସେଇ ଶକ୍ତି ବିଷୟରେ ଜାଣିବା। ଦେଖ, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ମାନେ ଯେଉଁ ହାରରେ, ପିଲେ ହାରରେ ଦେଇଛି ମାନେ ମୁଁ ତମକୁ କହିଥିଲି ନିଶ୍ଚିତ ରୂପେ ଏଠି ଟାଇମ୍ ବ୍ୟବହାର ହବ। ତାମାନେ ଯେଉଁ ହାରରେ ବା ଯେଉଁ ରେଟ୍ରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାକୁ ବିଦ୍ୟୁତ ପାୱାର କୁହାଯାଏ। ହେଲା, ଆଉ ଥରେ ଦେଖ, ଯେଉଁ ହାରରେ ମାନେ ଏଠି ଟାଇମ୍ ନିଶ୍ଚିତ ରୂପେ ୟୁଜ୍ ହବ। ବିଦ୍ୟୁତ ଶକ୍ତି ବା ଆମର ଯୋଉ କାର୍ଯ୍ୟ କରିବାର କ୍ଷମତା ସେଠି ଆମର ରହିଲା, ଯେଉଁ ପରିପଥରେ ଖର୍ଚ୍ଚ ହୁଏ ତାକୁ ବିଦ୍ୟୁତ ପାୱାର କୁହାଯାଏ। ପିଲା, ୟାର ଏକକ ହେଉଛି ୱାଟ୍। କିଭଳି ହେଲା ସେଟା ବର୍ତ୍ତମାନ ଦେଖିବା, ଡିରାଇଭ୍ କରିବା। So P is equal to VI, ଏ ଫର୍ମୁଲାଟା ତମେ ମନେ ରଖିବ। ୟାକୁ ଆମେ ଦେଖ ଯେଉଁ ହାରରେ ଦେଇଛି ମାନେ ଟାଇମ୍ ଅନୁସାରେ ଦେଇଛି, ତ ଆକୁ ଆମେ କିଭଳି ଭାବେ କରି is equal to VI, ତାକୁ ଯଦି ଆମେ କନଭର୍ଟ କରିବା, ଦେଖ P equal to V ଜାଗାରେ ଆମେ ଲେଖିପାରିବା କ'ଣ? I R. Clear ପିଲେ? V is equal ଆମର P ଜାଗା ଲେଖିବା I R, V ଜାଗାରେ I R ଲେଖିବା ଇଣ୍ଟୁ I। ତ ଏହାର ଟୋଟାଲ ଫର୍ମୁଲା I R କାହିଁ ଲେଖିଲି ତୁମେ ଜାଣିଥିବ, କାରଣ ଆମେ ଜାଣିଛେ ଓମ୍ସ ଲ ନିୟମ ଅନୁସାରେ V is equal to I R। ତ ଓମ୍ସଙ୍କ ନିୟମ ଅନୁସାରେ V is equal I R ହେଲେ ଏଠି ବର୍ତ୍ତମାନ କିଭଳି ଭାବରେ ପୁଟ୍ କରିବା ଦେଖ। ସୋ P is equal, ପିଲେ ଏଟା ମନେ ରଖିଥିବ, P equal to I square R। ବୁଝିପାରିଲ? P equal to I square R, ହଁ ନା ନାହିଁ? ଏ ଫର୍ମୁଲାଟା ପିଲେ ମନେ ରଖିବ। କ୍ଲିୟର ହେଲା ସମସ୍ତେ? ଦେଖିଲ P is equal to I square। ତ ଆମେ ଚାହିଁଲେ ଆଉ ଗୋଟେ ବି କନଭର୍ଟ କରିପାରିବା। P is equal to VI ଯେହେତୁ ଦେଇଛି, ଦେଖ P equal to VI, ତ ପିଲେ I ଜାଗାରେ ଆମେ କ'ଣ ଲେଖିପାରିବା? ପିଲେ P equal to I square ଜାଗାରେ ଆମେ ଲେଖିପାରିବା, ପିଲେ ତମେ ଜାଣ V equal to IR। ତ ଏଠି ତମେ କ'ଣ କରିବ? ତ ଯେହେତୁ I square ଦେଇଛି, I ଜାଗାରେ ଆମେ ଲେଖିପାରିବା implies that I is equal to V by R, ହଁ ନା ନାହିଁ? ଠିକ ଅଛି ନା ନାହିଁ? ତ ବର୍ତ୍ତମାନ ଏଠି ପୁଟ୍ କରିବା, ଦେଖ I square ଜାଗାରେ ତ ହେଇଯିବ V square by R square into R, ହଁ ନା ନାହିଁ? ତ ଏଠି R square, ଏଠି ଯୋଉ ଦୁଇଟା R square ଅଛି, ପୁଣି ଥରେ ମୁଁ R ତଳେ ଲେଖିଦେଲି, ତ ଏଇଟା ଇରେଜ କରିଦେବା ଟିକେ। ତ ପିଲା ଦେଖ V square by R square into R ଅଛି, ତ ଏଠି ଗୋଟେ R ଆଉ ଗୋଟେ ଏଠି ଗୋଟେ R cancel କରିଦେବା। ତ ଏଠି କେତେ ହେବ ଦେଖ, so P equal to V square by R। ଆଉ ଗୋଟେ ଫର୍ମୁଲା ଏଠି ମିଳିଲା ନା ନାହିଁ? ହଁ ନା ନାହିଁ? ତୁମର ତ ପାୱାର କାଲକୁଲେଟ୍ କରିବା ପାଇଁ ଯେତେବେଳେ ତୁମ ପାଖରେ P is equal IR ଅଛି, ହଁ ନା ନାହିଁ? ଦେଖ sorry, P is equal to VI ଅଛି, ତ ପୋଟେନ୍ସିଆଲ ଡିଫରେନ୍ସ ଆଉ ବିଦ୍ୟୁତ ସ୍ରୋତ ଦତ୍ତ ଥିବ, ଏ ଫର୍ମୁଲା ପୁଟ୍ କରିବ। ଯେତେବେଳେ ତୁମର ବିଦ୍ୟୁତ ସ୍ରୋତ ସହିତ ରେଜିଷ୍ଟର ଦତ୍ତ ଥିବ, ଏ ଫର୍ମୁଲା ପୁଟ୍ କରିବ। ତାପରେ ତୁମର ଯେତେବେଳେ ପୋଟେନ୍ସିଆଲ ଡିଫରେନ୍ସ ତା ସହିତ ରେଜିଷ୍ଟର ଦତ୍ତ ଥିବ, ତାହେଲେ ନିଶ୍ଚିତ ରୂପେ ଏ ଫର୍ମୁଲାଟା ପୁଟ୍ କରିବ। ପିଲେ ଏହାର ଏକକ ହେଉଛି ୱାଟ୍, ତୁମେ କ୍ଲିୟରଲି ଦେଖିପାରୁଛ। ଓକେ, ଠିକ ଅଛି। ଏହାର ଗୋଟେ ଫର୍ମୁଲା ଆମେ ଦେଖିଦେବା, ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ। ପିଲେ ଦେଖ, ୟାର ଗୋଟେ ଆମର ଏଠି ଅଛି, ଦେଖିନେବା ଗୋଟେ। ଏଠି ତମର ପୂର୍ବରୁ ବି ବିଦ୍ୟୁତ ସ୍ରୋତ ହଉ, ବିଦ୍ୟୁତ ବିଭବାନ୍ତର ହଉ, ଏ ଫର୍ମୁଲା ଆମର ଆମେ ଦେଖିଛେ। ଏକକ ଯେତେବେଳେ ୟୁନିଟ୍ ୱାଇଜ୍ ଆମର ବ୍ୟବହାର କରାଯାଏ, ପ୍ରଥମେ ଏକରୁ ଆରମ୍ଭ କରାଯାଏ, ତ ସେଇ ହିସାବରେ ବର୍ତ୍ତମାନ ଏ ଫର୍ମୁଲାଟା ଦେଖିବା। ଯେତେବେଳେ ଆମର 1 ଭୋଲ୍ଟ ବିଦ୍ୟୁତ ପ୍ରବାହ, ବିଦ୍ୟୁତ ସରି ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ, ବିଦ୍ୟୁତ ପ୍ରବାହ ବା ଆମର ବିଦ୍ୟୁତ ସ୍ରୋତଟା 1 ଆମ୍ପିୟର ହେଇଥାଏ, ସେତେବେଳେ ତାର ପାୱାର ଆସିବ 1 ୱାଟ୍, ହଁ ନା ନାହିଁ? ଏଇଟା ଆମର କାଲକୁଲେଟ୍ କରାଯାଇଛି। ପିଲେ ଦେଖ, ଆମର ଏଇଟା ବହୁତ ଛୋଟ ଛୋଟ ବା ଯୋଉ ପାୱାରକୁ କାଲକୁଲେଟ୍ କରିବା ପାଇଁ ଆମର ୱାଟ୍ ବ୍ୟବହାର କରାଯାଏ, ବହୁତ ଛୋଟ। ତ ଯେତେବେଳେ ମ୍ୟାକ୍ସିମମ୍ ବିଦ୍ୟୁତ ପ୍ରବାହ କିମ୍ବା ବିଦ୍ୟୁତ ସରଞ୍ଜାମ ମ୍ୟାକ୍ସିମମ୍ ୟୁଜ୍ ହେଇଥିବ, ସେଠି ଆମର ପାୱାର କାଲକୁଲେଟ୍ କରିବା ପାଇଁ ପିଲେ କିଲୋ ୱାଟ୍ ବ୍ୟବହାର କରାଯାଏ। ଆଜ ୟୁଜୁଆଲ କିଲୋ ହିସାବରେ ହେଲେ 1000 ୱାଟ୍ ହବ। ତୁମେ ମାନେ ଦେଖିପାର, ଏଠି ମେନସନ୍ ମୁଁ କରିଦେଇଛି 1 kW is equal to KW ମାନେ କିଲୋ ୱାଟ୍। ଓକେ, ଏଠି ଆମର kilo watt, 1 kilo watt is equal to 1000 watt ପିଲେ ମନେ ରଖିବ, ହଁ ନା? ଠିକ ଅଛି, ତ ଠିକ ଅଛି। ବର୍ତ୍ତମାନ ପାୱାରର ସଂଜ୍ଞାକୁ ଆମେ ଯିବା। ପାୱାରର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ହେଉଛି କ'ଣ? ପାୱାର ଇଣ୍ଟୁ ସମୟ। ଓକେ, କହିପାର ପାୱାର ଇଣ୍ଟୁ ବା ମଲ୍ଟିପ୍ଲାଏ, ପାୱାର ଇଣ୍ଟୁ ଟାଇମ୍। ତ ଟାଇମ୍ ହିସାବରେ ପିଲେ ଇଲେକ୍ଟ୍ରିକ ଯେତିକି ଆମର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ଟାଇମ୍ ଅନୁସାରେ ଖର୍ଚ୍ଚ ହୁଏ। ତ ଏତିକି ଏକକ ସମୟ ଭିତରେ କେତିକି ପାୱାର କନଜ୍ୟୁମ୍ ହେଇଛି, ତ ସେଇଟାକୁ କାଲକୁଲେଟ୍ କରାଯାଏ ଆମର ପାୱାର ଇଣ୍ଟୁ ସମୟରେ। ତ ସେଥିପାଇଁ ତାର ଏକକଟି ପିଲେ ଏଠି ଚେଞ୍ଜ ହେଇଯିବ। ତେଣୁ ଏହାର ଏକକ ହେବ ୱାଟ୍ ଘଣ୍ଟା ପିଲେ, ୱାଟ୍ ଘଣ୍ଟା ହବ, ହେଲା। ସେକେଣ୍ଡ ଯଦି ହିସାବ କରାଯାଏ ନା, କାରଣ ଆମର ଯେହେତୁ ଲାର୍ଜ ସ୍କେଲ ଆମାଉଣ୍ଟ ଅଛି, ତେଣୁ ସେଥିପାଇଁ ଆମର ଘଣ୍ଟାରେ ହିସାବ କରାଯାଏ। ତ ଏଟା ହବ ୱାନ୍, ଆମର ହେବ ୱାଟ୍ ଘଣ୍ଟା ଏହାର ଏକକ। କ୍ଲିୟର ବୁଝିପାରୁଛ? ନେକ୍ସଟ ବର୍ତ୍ତମାନ ଯିବା। ଦେଖ, 1 watt hour equal to 1 watt into 1 hour। ପିଲେ ମାନେ ଏତିକି ବିଦ୍ୟୁତ ଆମର କନଜ୍ୟୁମ୍ ହେବା ପାଇଁ ଏକ ଘଣ୍ଟାରେ, ଦେଖ ଏତିକି ପାୱାର ବା ଏତିକି ଇଲେକ୍ଟ୍ରିସିଟି ଆମର ଯୋଉ କନଜ୍ୟୁମ୍ ହେଉଛି ଏକ ଘଣ୍ଟାରେ, ତାକୁ ଆମର 1 ୱାଟ୍ ଆୱାର ଆମର ଏଠି କାଲକୁଲେଟ୍ କରାହେଇଛି। ଦେଖିପାରୁଛ ସମସ୍ତେ? କ୍ଲିୟର ହେଲା ସମସ୍ତେ? ଦେଖ, ତ ୟାକୁ ନେଇକରି ଆମେ ବର୍ତ୍ତମାନ ଉଦାହରଣ କରିବା। ପିଲେ ଦେଖ, ତୁମେ ଯୋଉ ମିଟର, ତମର ଯୋଉ ଘରେ ଯୋଉ ମିଟର ୟୁଜ୍ ହେଉଛି, ବିଦ୍ୟୁତ ସ୍ରୋତ ଯୋଉ ଆମର ଇଲେକ୍ଟ୍ରିକ ବିଲ୍ ଆମର ଯାଉଛି, ସେଇ ମିଟରରେ ତୁମର ଏଇସବୁ କାଲକୁଲେସନ ବ୍ୟବହାର କରାଯାଏ, ହେଲା। କେତିକି କିମ୍ବା ତମେ ଯେତେବେଳେ କୌଣସି ବୈଦ୍ୟୁତିକ ସରଞ୍ଜାମ କିଣୁଥିବ, ସେଥିରେ ନିଶ୍ଚିତ ମେନସନ୍ ହେଉଥିବ ଯେ ଏଇଟା କେତେ ପାୱାର କନଜ୍ୟୁମ୍ କରୁଛି, କେତେ ଭୋଲ୍ଟେଜରେ ଏଇଟା ମିନିମମ୍ ଚାଲିପାରିବ, ହଁ ନା ନାହିଁ? ହଁ, କିମ୍ବା ରେଜିଷ୍ଟର କିଛି ଲେଖା ତମେ ଦେଖିଥିବ, ପ୍ରାୟ ମୋବାଇଲ ଚାର୍ଜର 5 ଭୋଲ୍ଟ ଲେଖା ହେଇଥିବ, ମାନେ 5 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ଆ ପାଇଁ ଆବଶ୍ୟକ, ହଁ ନା ନାହିଁ? ହଁ, ଠିକ ଅଛି। ତାପରେ ଯେତିକି, ତାପରେ ତମେ ଯଦି କୌଣସି ବଲ୍ବ କିଣୁଥିବ, ତା ଦେହରେ ୱାଟ୍ ବି ଲେଖା ହେଇଥିବ, 100 ୱାଟ୍। ନିଶ୍ଚିତ ଭାବେ ଚିରାଚରିତ ପରିଚିତ ତୁମମାନଙ୍କ ସହିତ, ଯୋଉ ଆମର ୟେଲୋ କଲର ଯୋଉଟା ଜଳେ, ଗାଁ ମାନଙ୍କରେ ଏବେ ବି ତୁମେ ଦେଖିବାକୁ ପାଇବ ଆମର ଜଳୁଛି, କିମ୍ବା କୌଣସି ଫଙ୍କସନରେ ତା ଉପରେ ଜରି ଆମର କାମ ହେଇକି ତାକୁ କଲରଫୁଲ କରିକି ବ୍ୟବହାର କରାଯାଏ। 100 ୱାଟ୍ ବଲ୍ବ ବହୁତ ଉତ୍ତାପ ମଧ୍ୟ ଦେଇଥାଏ, ହଁ ନା ନାହିଁ? ହଁ, ତ ହିଟ୍ ଇଫେକ୍ଟ ପାଇଁ। ତ ଠିକ ଅଛି, ତମେ ଏତକ ବୁଝିପାରିଲ ନିଶ୍ଚିତ ଭାବରେ ଯେତିକି ପଢେଇଲି। ବର୍ତ୍ତମାନ ତା ରିଗାର୍ଡିଂ ଗୋଟେ ଉଦାହରଣ ବର୍ତ୍ତମାନ ପିଲା ଦେଖ ଦେଖିନବା। 220 ଭୋଲ୍ଟ ବିଦ୍ୟୁତ ଲାଇନ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଲେ ବଲ୍ବର ପାୱାର କେତେ? ପିଲା ଏଠି ଗିଭେନ୍ କ'ଣ ଦେଇଛି ଦେଖିନବା ପିଲେ। ଗିଭେନ୍ ବର୍ତ୍ତମାନ ଗିଭେନ୍ ଦେଇଛି କ'ଣ? 220 ଭୋଲ୍ଟ କେତେ ଦେଇଛି, ମାନେ ଭି ଆମର ଦେଇଛି କେତେ? 220 ଭୋଲ୍ଟ, ହଁ ନା ନାହିଁ? ତାପରେ ଆମର ଆମ୍ପିୟର ଦେଇଛି, ମାନେ ଆଇ ଦେଇଛି କେତେ? ଇକ୍ୱାଲ ଟୁ 0.5 ଆମ୍ପିୟର, ହଁ ନା ନାଇଁ ପିଲେ? ଆମର ଏତିକି ତ ଦେଇଛି, ବର୍ତ୍ତମାନ ଜାଣିପାରିଲ। ବର୍ତ୍ତମାନ ପାୱାର ପଚାରିଛି, ମାନେ ଆମର ପି କେତେ ହବ? କ୍ଲିୟର? କଲର ଚେଞ୍ଜ କରିଦେବା ପେନ୍ର। ଠିକ ଅଛି, ବର୍ତ୍ତମାନ ପି ଆମର କେତେ ହବ? କ୍ଲିୟର? ଏଠି ଦେଖିବା। ତ ପିଲେ ଦେଖ, ଏଠି ଆମର ପି ର ଫର୍ମୁଲା ଆମେ ଦେଖିବା। ଭି ଆଉ ଆଇ ଦତ୍ତ ଥିଲେ ପି ର ଫର୍ମୁଲା କ'ଣ ଅଛି ପିଲେ? ତ ନିଜେ ଦେଖ, ମୁଁ ବର୍ତ୍ତମାନ ପଢେଇକି ଯୋଉ ଆସିଲି ତୁମମାନଙ୍କୁ, ଆମର ଦତ୍ତ ଅଛି କ'ଣ? ଭଲ ଭାବରେ ଦେଖିନ, ଭି ଦତ୍ତ ଅଛି, ଆଇ ଦତ୍ତ ଅଛି, ହଁ ନା ନାହିଁ? ତ ଭି ଆଇ ଦତ୍ତ ଥିଲେ ଆମର ପି ର ଫର୍ମୁଲା ହବ ଭି ଇଣ୍ଟୁ I. ତ ବର୍ତ୍ତମାନ ଯିବା ପୁଣି ଥରେ କୋଶ୍ଚିନ୍କୁ। ତ ଆମର ଦତ୍ତ ଅଛି କ'ଣ? ଭି ଇଣ୍ଟୁ I ଦତ୍ତ ଅଛି। କ୍ଲିୟର? ସୋ ପି ଏଠି ହବ P equal to V into I। ବର୍ତ୍ତମାନ ସେଇ ଫର୍ମୁଲା ଅନୁସାରେ ଆମେ ବର୍ତ୍ତମାନ ଯିବା। ଦେଖ, P equal to, so P equal to ଦେଖ ଭ୍ୟାଲୁ ପୁଟ୍ କରିବା, 220 ଇଣ୍ଟୁ 0.5 ପିଲା ଅଛି, 0.5। ତୁମେ ଯଦି ସହଜରେ କାଲକୁଲେଟ୍ କରିବାକୁ ଚାହୁଁଛ, 220 ଇଣ୍ଟୁ 0.5 କୁ କ'ଣ କରିଦେବ? 5/10 କରିଦେବ, ହଁ ନା ନାହିଁ? ବର୍ତ୍ତମାନ ଏଠି 10 ଆଡ଼େ 0 କଟିଯିବ। ବର୍ତ୍ତମାନ 5 2 ଯା କେତେ? 10। 5 2 ଯା 10, 11। ତ ଏଟାର କେତେ ହେଲା? 110, 110 ୱାଟ୍। ବୁଝିପାରିଲ ପିଲେ? କ୍ଲିୟର ପିଲେ? 110 ୱାଟ୍। ପିଲେ ଏଠି ଆମର ପାୱାର କେତେ ହେଉଛି? P is equal to 110, ହଁ ନା ନାହିଁ? ବୁଝିପାରିଲ ସମସ୍ତେ? ତ ନିଶ୍ଚିତ ରୂପେ ଯାହା ପଢ଼େଇଥିବି ବୁଝିପାରୁଥିବ। ବର୍ତ୍ତମାନ ନେକ୍ସଟ ଗୋଟେ ଏକ୍ଜାମ୍ପଲ ତୁମର ଦେଇଛି ପିଲେ, ଏ ଏକ୍ଜାମ୍ପଲଟା ମୁଁ ତୁମ ପାଇଁ ଛାଡୁଛି। ବର୍ତ୍ତମାନ ସହଜ ହବ ତୁମ ପାଇଁ, ତଥାପି ମୁଁ ଗିଭେନ୍ ଦେଇଦେଉଛି। ଏଠି ଦେଖ, ଦେଖିବା କ'ଣ ଦେଇଛି। ଗୋଟେ 400 ୱାଟ୍ ରେଫ୍ରିଜରେଟର ପିଲେ, ଏଠି ଗୋଟେ ରେଫ୍ରିଜରେଟର ଆମର ବିଦ୍ୟୁତ ସରଞ୍ଜାମ ଦେଇଛି 400 ୱାଟ୍, ମାନେ ଆମର ପ୍ରଥମେ ପି ଦେଇଛି କେତେ? 400 ୱାଟ୍। କ୍ଲିୟର ପିଲେ? ନେକ୍ସଟ ଦେଇଛି ଦିନକୁ 8 ଘଣ୍ଟା, ମାନେ ଏଠି ଆମର ଟି ଦେଇଛି କେତେ? How much? 8 hour. Clear? ତାପରେ କ'ଣ ଦେଇଛି? ପିଛା 3 ଟଙ୍କା ହେଲେ 30 ଦିନରେ ଆମର ହେଲା।
ବିଦ୍ୟୁତ ଶୁଳ୍କ ଯଦି KWH ପିଛା, ମାନେ ଆମର କିଲୋ ୱାଟ୍ ଆୱାର ପିଛା 3 ଟଙ୍କା ହୁଏ, ତେବେ 30 ଦିନରେ କେତେ ଟଙ୍କା ହେବ? ବୁଝିପାରୁଛ ପିଲେ? ଦିନକୁ 8 ଘଣ୍ଟା ଚାଲୁଛି, ତ 30 ଦିନରେ କେତେ ଚାଲିବ ସେଇ ହିସାବରେ ତମକୁ କାଲକୁଲେଟ୍ କରିବାକୁ ପଡ଼ିବ। 30 ଡେଜ୍ରେ କେତେ ଚାଲିବ, ମାନେ ପାଖାପାଖି 240 ଆୱାର୍ସ ଆମର ଚାଲିବ, ହଁ ନା ନାଇଁ? ତ 240 ଆୱାର୍ସରେ ଆମର ଦେଇଛି କିଲୋ ୱାଟ୍ ଆୱାର, ତ ତମକୁ କ'ଣ କରିବାକୁ ପଡ଼ିବ? ପାୱାର ପିଲେ ଏଠି ଆମର କିଲୋ ୱାଟ୍ ଆୱାରରେ କେତେ ହେବ ତମକୁ ବାହାର କରିବାକୁ ପଡ଼ିବ। ବାହାର କଲା ପରେ 8 ଘଣ୍ଟା ଯଦି ପର ଡେ ଚାଲୁଛି, ତମର 30 ଦିନରେ କେତେ ଚାଲିବ ତାକୁ କାଲକୁଲେଟ୍ କରିବ। ତାପରେ ଆମର 3 ଟଙ୍କା ହିସାବରେ ମଲ୍ଟିପ୍ଲାଏ କରି ବାହାର କର। ତ ଏ କୋଶ୍ଚିନ୍ଟା ମୁଁ ତୁମମାନଙ୍କ ପାଇଁ ଛାଡ଼ୁଛି, ଦେଖାଯାଉ କୋଉମାନେ। ତ ଯୋଉମାନେ ଭିଡ଼ିଓଟିକୁ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଦେଖିଲେ ହିଁ ବୁଝିପାରିବ। ତ ଭଲ ଭାବରେ ବୁଝିକିରି ଏ କୋଶ୍ଚିନ୍ ଆନ୍ସରଟାକୁ କରିବା ପାଇଁ ଚେଷ୍ଟା କରିବ। ତୁମେ କରିଥିବ, ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ନିଶ୍ଚିତ ରୂପେ ଏହାର ବୁଝେଇଦେବି। ଯଦି ପଢ଼ା ରିଗାର୍ଡିଂ ତୁମର ଯଦି ଯେତିକି ମୁଁ ପଢ଼େଇଛି ତା ଭିତରେ ଯଦି କୌଣସି ବି ଡାଉଟ୍ ତୁମମାନଙ୍କର ରହୁଛି, କମେଣ୍ଟ ସେକ୍ସନରେ ତୁମମାନେ ମେନସନ୍ କରିବ ଏବଂ ଯଦି ଯେଉଁ ଗାଣିତିକ ସମାଧାନ ଦେଇଛି ତାକୁ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବ ପିଲେ। ତ ପିଲେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ କିଛି ଏକ୍ସଟ୍ରା ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା, ତାପରେ ଏ ବିଷୟରେ କିଛି MCQ ମଧ୍ୟ ଆମେ ସଲ୍ଭ କରିବା। ତ ଆଜି ପାଇଁ ଏତିକି, thank you.